ନମସ୍କାର, ଗାଁ ଲାଇଭକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ ମିଶ୍ର। ଆପଣଙ୍କ ଗାଁରେ ଘଟୁଥିବା ପ୍ରତ୍ୟେକ ଛୋଟ ବଡ଼ ଖବରର ବିସ୍ତୃତ ଭାବେ ତର୍ଜମା କରିବୁ ଆମେ, ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିବୁ ଆମେ। ଆପଣଙ୍କ ଅଞ୍ଚଳର ଅଧିକାରୀ ଓ ଜନପ୍ରତିନିଧିଙ୍କ ଠାରୁ ଉତ୍ତର ଲୋଡ଼ିବୁ ସ୍ୱତନ୍ତ୍ର ବୁଲେଟିନ୍। ଆସନ୍ତୁ ଆରମ୍ଭ କରିବା ଗାଁ ଲାଇଭ୍। ଏହା ପୂର୍ବରୁ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ। ଭଦ୍ରକ ଜିଲ୍ଲା ଖଟୁଆପାଟଣା ଗାଁରେ ଥମୁନି ମଇଁଷି ମଡ଼କ। ଅଜଣା ରୋଗରେ 6 ଦିନରେ ମଲେଣି 150। ଚିନ୍ତାରେ ମଇଁଷି ପାଳକ, କାରଣ ଖୋଜୁଛି ପ୍ରାଣୀ ସମ୍ପଦ ବିଭାଗ। ଇନ୍ଦିରା ଆବାସ ପାଣ୍ଠିରୁ 12 ଲକ୍ଷ ଚଳୁ, ଗଜପତି ଜିଲ୍ଲା ମୋହନା ବ୍ଲକ କିରାଣୀ ସସ୍ପେଣ୍ଡ। ସେପଟେ କନ୍ଧମାଳ ଜିଲ୍ଲା ନୂଆ ଗାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା, 2 କିରାଣୀ ଜଣେ ପଞ୍ଚାୟତ ନିର୍ବାହୀ ଅଧିକାରୀ ନିଲମ୍ବିତ। କଳିଙ୍ଗ ଟିଭିର ପ୍ରଭାବ, ଖୋର୍ଦ୍ଧା ବେଗୁନିଆ ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟରେ ଆରମ୍ଭ ହେଲା କାମ। ଖବର ପ୍ରସାରଣ ପରେ ମରାମତି ପାଇଁ ତତ୍ପରତା ଦେଖାଇଲା ପ୍ରଶାସନ। ଏବଂ 4 ବର୍ଷ ପୁଅର ଚିକିତ୍ସା ପାଇଁ ଅର୍ଥ ଅଭାବ, 2000 ଟଙ୍କାରେ ରାସନ କାର୍ଡ ବନ୍ଧା ପକାଇଲେ ବାପା ମା। ନବରଙ୍ଗପୁର ଜିଲ୍ଲା ତେନ୍ତୁଳି ଖୁଣ୍ଟି ଉଦୟପୁର ଗାଁର ଘଟଣା। ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ଖବରରୁ ଆରମ୍ଭ କରିବା ଗାଁ ଲାଇଫ୍। ଅଜଣା ରୋଗରେ ମରୁଛନ୍ତି ମଇଁଷି ଏବଂ ଅଜଣା ରୋଗ ନେଉଛି ମଇଁଷିଙ୍କ ଜୀବନ। କାରଣ ଖୋଜା ଚାଲିଛି, ହେଲେ ମିଳୁନି ନିରାକରଣର ବାଟ। 6 ଦିନରେ ପ୍ରାୟ 150 ମଇଁଷି ପ୍ରାଣ ହରାଇଲେଣି। ଚିକିତ୍ସା ଚାଲିଥିଲେ ମଧ୍ୟ ଗୋଟିଏ ପରେ ଗୋଟିଏ ମଇଁଷି ଅକାଳରେ ଟଳି ପଡୁଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଖଟୁଆପାଟଣା ଗାଁରେ ଏଭଳି ଘଟଣା ଏବେ ଆତଙ୍କ ଖେଳାଇ ଚାଲିଛି। ପ୍ରତିଦିନ କିଛି ସଂଖ୍ୟା ବଢୁଛି ମଇଁଷି ମରଣ ତାଲିକାର। ହଠାତ୍ ଗର୍ଜନ କରିବା ସହ ମଇଁଷିମାନଙ୍କ ପାଟିରୁ ଲାଳ ବାହାରୁଛି, ଆଉ ଏହାପରେ ଦେଖୁ ଦେଖୁ ଟଳି ପଡୁଛନ୍ତି ସେମାନେ। ଜଣାପଡୁନି ଯେ କେଉଁ ରୋଗ ହୋଇଛି ଏମାନଙ୍କୁ। ଏହି ଅଞ୍ଚଳର ଲୋକେ ମଇଁଷି ପାଳନ କରି ନିଜ ଗୁଜୁରାଣ ମେଣ୍ଟାଉଥିବାରୁ ମଇଁଷିଙ୍କ ଏଭଳି ଭାବେ ଅଚାନକ ମୃତ୍ୟୁ ସେମାନଙ୍କ ଆର୍ଥିକ ମାନଦଣ୍ଡ ଦୋହଲାଇ ଚାଲିଛି। ଆଶଙ୍କାଠୁ ବଳି ଜୀବିକାର ଚିନ୍ତା ଘାରୁଛି ଏମାନଙ୍କୁ। ଜିଲ୍ଲା ବ୍ଲକ ପଶୁ ବିଭାଗର ଡାକ୍ତର ମଧ୍ୟ ରୋଗ ଚିହ୍ନଟ କରିପାରୁନାହାନ୍ତି। କଟକ ଫୁଲନଖରା ସ୍ଥିତ ପଶୁରୋଗ ଗବେଷଣା କେନ୍ଦ୍ରର ଏକ ଟିମ୍ ଗାଁରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ମୃତ ମଇଁଷିଙ୍କ ବ୍ୟବଚ୍ଛେଦ ସହ ପରୀକ୍ଷା ପାଇଁ ରକ୍ତ ନମୁନା ସଂଗ୍ରହ କରାଯାଉଛି। ମଇଁଷିକୁ ସାହାଣ ରୋଗ ହୋଇଥିବା ଅନୁମାନ କରାଯାଉଛି, କିନ୍ତୁ ନିରାକରଣର ବାଟ ମିଳୁନାହିଁ।
ହଉ ହଉ ତ ଚାଲାଉଛନ୍ତି ଆଉ 100-150 ମଇଁଷି ପଳେଇଲେଣି ଆମ ଗାଁର। ଆଉ ପେଟ ଫମ୍ପେଇ ଦେଉଛି, ନାଳ କାଟୁଛନ୍ତି, ଡାକ୍ତର ଚିକିତ୍ସା କରୁଛି, ଚାଲାଉଛନ୍ତି। କେହି ଗୋଟେ ମେଡ଼ିସିନ କେହି ଗୋଟେ ଭଲ ହେଉନାହାନ୍ତି।
ନାଇଁ, ମଇଁଷି ତ ମରୁଛନ୍ତି ଆମେ ଦେଖୁଛୁ, କିନ୍ତୁ ପ୍ରକୃତ ରୋଗ ଆମେ ଯେଉଁ ସାମ୍ପୁଲ କଲେକ୍ସନ ଏଠି କଲୁ ଆଉ ଗୋଟେ ପୋଷ୍ଟମର୍ଟମ ବି କଲୁ, ସେଟା ପରୀକ୍ଷା ପରେ ଜଣାପଡ଼ିବ।
କ'ଣ ଆକ୍ଚୁଆଲି ହେଇଥାଇପାରେ?
ଅନୁମାନ କରାଯାଉଛି ଯେ ସାହାଣ ରୋଗ ହେଇପାରେ।
ତାକୁ ଆଣ୍ଟିବାୟୋଟିକ୍ ଆଉ ଅନ୍ୟାନ୍ୟ ଔଷଧପତ୍ର ସବୁ ସମ୍ପୂର୍ଣ୍ଣ ଭାବରେ ଦିଆହେଉଛି। ଏଠି ଆମର ଦୁଇଟା ଟିମ୍ କାମ କରୁଛନ୍ତି ଆଉ ତାର ସାଙ୍ଗେ ପାଖ ଗାଁ ଗୁଡ଼ିକର ସବୁ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ଚାଲିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଆପଣଙ୍କ ପାଖକୁ ଆସିବି, କିନ୍ତୁ ତା ପୂର୍ବରୁ ଆମ ସହିତ ଯୋଡ଼ି ହେଲେଣି ଆଲୋଚନା ପାଇଁ ମାଧବାନନ୍ଦ ବେହେରା, ଇନଚାର୍ଜ ସିଡିଭିଓ ଭଦ୍ରକରୁ। ଶ୍ରୀଯୁକ୍ତ ମାଧବାନନ୍ଦ ବେହେରା, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ଖଟୁଆପାଟଣା ଗାଁରେ ମଇଁଷି ମଡ଼କ, 150 ମଲେଣି 6 ଦିନରେ, ରୋଗ ଜଣାପଡ଼ିଲାଣି କି?
ନାଇଁ, 150 ନୁହଁ, ଆପଣଙ୍କର 52 ମରିଥିଲେ। ଆପଣଙ୍କର ଗତକାଲି କିଛି ଡେଥ୍ ନଥିଲା, ଆଜି ଦୁଇଟା ଡେଥ୍, 54 ଡେଥ୍ ହେଇଛି।
ସାର୍, କାରଣ କଣ ସାର୍ ମଇଁଷି ମଡ଼କର?
କାରଣଟା ଆମେ ଅନୁମାନ କରୁଛୁ ସାହାଣା ରୋଗ ହେଇଛି ବୋଲି। ଆମର ଯୋଉ ସ୍ପେଶାଲିଷ୍ଟ ଟିମ୍ ଏରିଆରେ ଏଇ ଫୁଲନଖରାରୁ ଆସିଥିଲେ, ସେମାନେ ତାର ରକ୍ତ ନମୁନା ଆଉ ତାର ବ୍ୟବଚ୍ଛେଦ ପରେ ଯୋଉ ଫୁସଫୁସ, ହାର୍ଟ ନମୁନା ନେଇକି ଯାଇଛନ୍ତି। ଆଉ ସେମାନେ ଆମକୁ ଦିନେ ଦୁଇ ଦିନ ଭିତରେ କନଫର୍ମ କଣ ପାଇଁ ହେଇଛି କନଫର୍ମ ଦେଇକି ଆମକୁ ରିପୋର୍ଟ କରିବେ ବୋଲି କହିକି ନେଇଛନ୍ତି। ଆଉ ଆମେ ଆମ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଆମେ ସେ ଚାରିପାଖ ଗାଁ, ସେ ଗାଁ ଆପଣଙ୍କର ସବୁ ତିନିଟା ଟିମ୍ କାମରେ ଲଗେଇକି ପ୍ରତିଷେଧକ ଟୀକାକରଣ କରାଯାଇଛି। ଆଉ
ଟୀକାକରଣ କୋଉଥିପାଇଁ ସାର୍? ସାହାଣ ରୋଗ ପାଇଁ?
ସାହାଣ ଏଗନେଷ୍ଟରେ ପ୍ରତିଷେଧକ ଟୀକା ଦିଆଯାଉଛି।
ଠିକ ଅଛି, କିନ୍ତୁ ରୋଗ ସାହାଣ ରୋଗ ବୋଲି ଆପଣ କନଫର୍ମ ହେଲେଣି କି?
ନାଇଁ, କନଫର୍ମ ହେଇନା। କନଫର୍ମ ରିପୋର୍ଟ ଏରିଆରେ ଫୁଲନଖରାରୁ ଆସିବ।
ହଁ ସାର୍, କେତେ ଦିନ ଲାଗିବ ରିପୋର୍ଟ ଆସିବା ପାଇଁ?
ରିପୋର୍ଟ ସେ ଆମକୁ କହିଛନ୍ତି ସୋମବାର ସୁଦ୍ଧା ରିପୋର୍ଟ ଦେବା ପାଇଁ।
ସେ ଗୋଟିଏ ବିଡ଼ମ୍ବନାର ବିଷୟ ଯେ ମଇଁଷି ମଡ଼କ ଚାଲିଛି ଏବଂ ନିରାକରଣ ମଧ୍ୟ କରାଯାଉଛି, କିନ୍ତୁ ରାସ୍ତା ସେଭଳିଆ କିଛି ଦିଶୁନି ଯେ ମଇଁଷିମାନଙ୍କ ଜୀବନ କେମିତି ବଞ୍ଚାଯାଇ ପାରିବ। ମଇଁଷିମାନଙ୍କୁ ହେଇଛି କଣ? କିଛି ଖାଦ୍ୟପେୟର ସମସ୍ୟା ଅଛି?
ଖାଦ୍ୟପେୟ ତ ସେମାନେ ଆପଣଙ୍କର ମାନେ ଯାଯାବର ଷ୍ଟାଇଲରେ ସେମାନେ ବୁଲେଇକି ଚରାନ୍ତି।
ହଁ।
ସେମାନେ ଆପଣଙ୍କର ସାଇଣ୍ଟିଫିକ ମେଥଡରେ କିମ୍ବା ଆମର ଟେକ୍ନିକାଲ ମେଥଡରେ ଯେମିତି ଦାନା କି ନଡ଼ା ଯେମିତି ଗୋଟେ ଜାଗାରେ ବାନ୍ଧିକି ଦବା କଥା ସେମିତି ଦିଅନ୍ତି ନାହିଁ।
ହୁଁ
ଏ ଆପଣଙ୍କର ବାହାର ପାଣି ପବନ, ବାହାର ଘାସ ନଡ଼ା ଏହାରି ଉପରେ ନିର୍ଭର କରିକି ସେମାନେ ତାଙ୍କ ମଇଁଷିକି ମାନେ ରଖୁଛନ୍ତି।
ହୁଁ
ଆପଣଙ୍କର ସେ ପାଖରେ ଯୋଉ ନାଳ ଅଛି, ସାଳନ୍ଦୀର ଯୋଉ ନାଳଟା ଅଛି ନା, ସେ ଆପଣ ଦେଖିଲେ ଜାଣିପାରିବେ ସେ କେତେ ଦୂଷିତ ହେଇଛି। ସେ ପାଣି ଆପଣଙ୍କର ନାହିଁ କହିତେ ଗଲେ ଚଳେ, କାଦୁଅ ଗୁଡା ଖାଲି।
ହୁଁ
ଆଉ ଆପଣଙ୍କର ସେ ଯାହା ବିଲରେ ନଡ଼ା ଯୋଉ ମାନେ ଘାସ ଯାହା ପାଉଛନ୍ତି ସେତିକିରେ ସେମାନେ ଖାଇକି ସେମାନେ ଯାହା ତାଙ୍କର ଇଏ କରୁଛନ୍ତି। ଏମାନଙ୍କ ତ ଲୋକ
କିନ୍ତୁ କୋଉଠି ପାଣି ପିଉଛନ୍ତି ସେମାନେ, ସେ ପାଣି କୋଉ ଭଳିଆ ସେମାନଙ୍କ ପାଇଁ ଠିକ ନା ଭୁଲ, ଏବଂ ସେ ପାଣିରେ କୌଣସି ବିଷାକ୍ତ ଜିନିଷ ରହୁଛି କି ଯୋଉଥିପାଇଁ କି ମଇଁଷି ମଡ଼କ ଦେଖାଯାଉଛି?
ନାଇଁ, ସେ ପାଣିରେ ବିଷାକ୍ତ ଜନିତ ମାନେ ନୁହଁ, କିନ୍ତୁ ସେ ପାଣି not suitable for animal feeding.
ହୁଁ
ଆପଣଙ୍କ ଆନିମାଲ ପିଇବା ପାଇଁ ସେ ପାଣି ଆକ୍ଚୁଆଲି ଉପଯୁକ୍ତ ନୁହଁ। ଆମେ ତାଙ୍କୁ ଏୱାର କରିଛୁ, ଆଡଭାଇସ୍ କରିଛୁ, ଆଉ କଲା ପରେ ସେମାନେ ବାନ୍ଧିକି ରଖିଛନ୍ତି। ଆଉ ତାଙ୍କର ଯୋଉ ଟ୍ୟୁବୱେଲ ଯେତିକି ଅଛି ସେ ଟ୍ୟୁବୱେଲରେ ପାଣି ତାଙ୍କୁ ସବୁ ଦଉଛନ୍ତି।
ହୁଁ ଟିକେ ଅଟକାଉଛି ଆମକୁ, ଆମ ସହିତ ଦୟାକରି ଆପଣ ଫୋନ ଲାଇନରେ ରୁହନ୍ତୁ। ଜଣେ ମଇଁଷି ପାଳକ ଯୋଡ଼ି ହେଲେଣି, ଦୁଶାସନ ପଲେଇ ମଇଁଷି ପାଳକ ଯୋଡ଼ି ହେଲେଣି। ଦୁଶାସନ ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। କିଛି ପ୍ରଶ୍ନ ରହିଛି କି ଆପଣଙ୍କର ମଇଁଷି ମଡ଼କର କାରଣ ଆପଣମାନେ କିଭଳି ଦେଖୁଛନ୍ତି, କୋଉଥିପାଇଁ ମରୁଛନ୍ତି ମଇଁଷି ମାନେ?
ଆଜ୍ଞା ସାର୍, ମଇଁଷି ଆଜିକି 7 ଦିନ ହେଇଗଲା।
ହଁ
ଆଉ ଭିଏସ ଆଉ ବା ଅନ୍ୟାନ୍ୟ ଡକ୍ଟର ସେମାନେ ଆସିକି ଟ୍ରିଟମେଣ୍ଟ କରୁଛନ୍ତି।
ହଁ
ଟ୍ରିଟମେଣ୍ଟ କଲା ଭିତରେ ଯୋଉଗୁଡ଼ା ଟ୍ରିଟମେଣ୍ଟ କରିକି ଯାଉଛନ୍ତି ସେ ଆଜି କରିଗଲେ କାଲି ସେ ମରିଯିବେ, ଏଇଭଳିଆ ସବୁ ମରୁଛନ୍ତି।
ହୁଁ
ଆଉ 132ଟା ନା 136ଟା ହେଇଗଲାଣି ଆମର ଗୋରୁ ଆଉ ମଇଁଷି ମରିବା।
ହୁଁ
ଆଉ ସରକାରଙ୍କର କୌଣସି ପଦକ୍ଷେପ ନେଉନାହାନ୍ତି। ଆମେ ଚାଷୀମାନେ ଯେତିକି ଅଛୁ ଆମେ ସବୁ ମାନେ ଚାଷୀ କୂଳରୁ ଉଠିଗଲୁଣୁ। ଆମର ଗୋପାଳ ଜାତିର, କିନ୍ତୁ ଆମର ନାହିଁ ଚାଷ ଉପରେ ଏତେ ନିର୍ଭର, ଧାନ ଚାଷ ଉପରେ, ଆମର ଏଇ ଗୋରୁ ମଇଁଷି ଉପରେ ନିର୍ଭର।
ହୁଁ
ଆଉ ଆମର ସବୁ ମାନେ ଖାଇବା ପିଇବା 5 ଦିନ ହେଇଗଲା, 7 ଦିନ ହେଇଗଲା, ସବୁ ବିଷ ହେଇଗଲାଣି।
ହୁଁ
ଆଉ କିଏ ଚାଷୀ କହୁଛନ୍ତି ଆତ୍ମହତ୍ୟା କରିଦେମୁ, ଏଇଭଳିଆ ହଉଛନ୍ତି। କେହି ଲୋକ ତାଙ୍କୁ ବୁଝାବୁଝି କରିକି ଇଏ କରୁଛନ୍ତି।
ନିଶ୍ଚିତ ଭାବେ ମଇଁଷି, ନିଶ୍ଚିତ ଭାବେ ଆପଣମାନଙ୍କର ଗୋଟେ ସମ୍ପତ୍ତି ଯେହେତୁ ନଷ୍ଟ ହଉଛି।
ଆମର ହଉଛି ସୁନ୍ଦରପୁର ପଞ୍ଚାୟତର ଆମ ଘରଟା।
ହଁ
ଆଉ 3ଟା ପଞ୍ଚାୟତ ବି ଏଇ କଥା ଶୁଣିକି ସେମାନେ ବି ବହୁ ଭୟ କରିଗଲେଣି। ମଇଁଷି ପାଖରେ ଯାଇକି ଅପେକ୍ଷା କରି ସବୁବେଳେ ରହୁଛନ୍ତି।
ହୁଁ
ଆଉ ଅଲଗା ପଞ୍ଚାୟତ ଲୋକ ତାଙ୍କର ସେଇ ଚାଷ।
ହୁଁ
ଆଉ ଏଇଭଳିଆ ସରକାରଙ୍କ କୌଣସି ସାହାଯ୍ୟ ଭଲ ମନ୍ଦ ଆମକୁ ଏପର୍ଯ୍ୟନ୍ତ ମିଳୁନାହିଁ କି କେହି ଆସିକି ଦେଖା କରୁନାହାନ୍ତି।
ନିଶ୍ଚିତ ଭାବେ ଆମ ସହିତ ମାଧବାନନ୍ଦ ବେହେରା ଅଛନ୍ତି, ଆପଣ ଚାହିଁଲେ କଥା ହେଇପାରିବେ। ଦୁଶାସନ ବାବୁ, ମାଧବାନନ୍ଦ ବେହେରା ଅଛନ୍ତି ସିଡିବିଓ ଆମ ସହିତ, ଇନଚାର୍ଜ ସିଡିବିଓ ଆମ ସହିତ ଅଛନ୍ତି ଫୋନ ଲାଇନରେ, ଆପଣ ଚାହିଁଲେ କଥା ହେଇପାରିବେ, ଅସୁବିଧା ଜଣାଇ ପାରିବେ,
ଆଜ୍ଞା
କଥା ହୁଅନ୍ତୁ ଆପଣ,
ହଁ ଦିଅନ୍ତୁ।
କଥା ହୁଅନ୍ତୁ ଦୁଶାସନ ବାବୁ।
ହଁ ହ୍ୟାଲୋ।
ହ୍ୟାଲୋ, ହଁ ହ୍ୟାଲୋ,
ହ୍ୟାଲୋ।
ହଁ, କଣ କହୁଛନ୍ତି?
ସାର୍, ଆମର ଆଜିକି 7 ଦିନ ହେଇଗଲାଣି। ଶନିବାର ପାଖରୁ ମୁଁ ହଉଛି ମୋର ଗୋଟେ ଗୋରୁ ମଲା, ତାପରେ ଆମର ସବୁ ମଇଁଷି ଏଠି ମଲାଣି। ଆମେ 20 ଚାଷୀ, 20 କି 25 ଚାଷୀ ଆମେ ଅଛୁ ଗୋପାଳ ଜାତିର ଆମେ। ଆଉ ଆମର ଅଲଗା ଧାନ ଚାଷ ଭଲ ମନ୍ଦ ଇଏ ତା ପ୍ରତି ଏତେ ଆମର ଇଏ ନୁହଁ, ଆମର ଏଇ ଚାଷର ଆମର ସବୁବେଳେ ନିର୍ଭର। ଆଉ ଆମକୁ କୌଣସି ସାହାଯ୍ୟ ଭଲ ମନ୍ଦ ଏପର୍ଯ୍ୟନ୍ତ ମିଳିନାହିଁ। ଯେତେ ଯିଏ ଡକ୍ଟର ଆସୁଛନ୍ତି ବ୍ଲଡ ନେଇକି ଦେଖୁଛନ୍ତି, ଆସିକି ମେଡିସିନ ଦେଇ ଟ୍ରିଟମେଣ୍ଟ କରିବା ସହିତ ତାପରେ ପରେ ଆଜି ଟ୍ରିଟମେଣ୍ଟ କରିଗଲେ କାଲି ସେ ମରିଯାଉଛି।
ନାଇଁ,
ଏମିତି 130 ନା 132 ହେଇଗଲାଣି।
ମୁଁ ଆପଣଙ୍କ ଗାଁକୁ 3 ଥର ଯାଇଛି, ଆପଣଙ୍କ ଚାଷୀମାନଙ୍କ ସହିତ ମିଶିଛି। ଆଉ ଆପଣଙ୍କର ସେଟା ଯେହେତୁ ଗୋଟେ ମଡ଼କ ଟାଇପର ହେଇଛି, ଆମେ ତ ଆପଣଙ୍କ ଗାଁର ଟୀକାକରଣ ସବୁ କରିଛୁ, ପ୍ଲସ୍ ଆପଣଙ୍କର ଟ୍ରିଟମେଣ୍ଟ ଯାହା ହବା କଥା ତାକୁ ଚାଲିଛି। ଆଉ ଆପଣଙ୍କର ଗୋରୁ ମରିବା ପାଇଁ ଆପଣଙ୍କର ତ କିଛି ନାହିଁ।
ଟ୍ରିଟମେଣ୍ଟ ଆପଣ ଯୋଉଟା କରିକି ଗଲେ, ଶୁଣନ୍ତୁ, ଯୋଉଟା ଟ୍ରିଟମେଣ୍ଟ କରିକି ଗଲେ ସେଟା ତା ପରଦିନ ସେ ମରିଯାଉଛି।
ଆରେ ସେଟା ତ ଆପଣଙ୍କର ଗୋରୁ ମରିବା କଥା ଯୋଉ କହିଲେ, କାହିଁ ଗୋରୁ ମରିବା କଥା ତ ଆମକୁ କେହି ତ କହିଲେନି।
ହଁ ସାର୍, ଶନିବାର ଦିନ ଆଗ ଶନିବାର ଦିନ ଗୋଟେ ଗୋରୁ ମଲା, ମାନେ 32,000 ଟଙ୍କା ଦେଇ କିଣିକି ଆଣିଥିଲି ମୁଁ ନିଜେ ଦୁଶାସନ ପଲେଇ। ତାପରେ ହଉଛି ଆମର ମଇଁଷି ମରିବା ଆରମ୍ଭ ହେଇଗଲା ରବିବାର ଠାରୁ।
କାହିଁ ନାଇଁ ଆପଣଙ୍କ ନାଇଁ, ଆପଣଙ୍କ ଗାଁକୁ ଆମେ ଯୋଉ ଗଲୁ କାହିଁ ଜଣେ ହେଲେ କହିଲେ।
ଠିକ ଅଛି ମାଧବାନନ୍ଦ ବାବୁ, ଗୋଟେ ପ୍ରଶ୍ନ ହଉଛି ଯେ ଗୋରୁ ମରୁଛନ୍ତି ଅବା ମଇଁଷି ମରୁଛନ୍ତି, କିନ୍ତୁ କାରଣ ଖୋଜୁଛନ୍ତି ଆପଣ, ଯୋଉଥିପାଇଁ କି ଟୀକାକରଣ କାର୍ଯ୍ୟକ୍ରମ ଏବେ ଆରମ୍ଭ କରିଛନ୍ତି, ତାହା ଦ୍ୱାରା ଏହି ମଡ଼କ ରୋକାଯାଇ ପାରିବ କି?
ହଁ, ନିଶ୍ଚିତ ରୋକାଯାଇପାରିବ।
ଆପଣ କେମିତି ଜାଣିଲେ ଯେ ସାହାଣ ରୋଗ ହେଇଛି ବୋଲି?
ଆମେ ଯାହା ଆମର କ୍ଲିନିକାଲ ଏକ୍ସପିରିଏନ୍ସ ଅଛି, ରୋଗର ଲକ୍ଷଣ ଦେଖିକି ଆମେ ଏଟାକୁ ଅନୁମାନ କରିଛୁ ସାହାଣା ରୋଗ ବୋଲି।
ହଁ,
ତାପରେ ଆପଣଙ୍କର ଏରିଆରେ ଟିମ୍ ଯୋଉ ଆସିଥିଲେ।
ଠିକ ଅଛି, କିନ୍ତୁ ରକ୍ତ ନମୁନା ମଧ୍ୟ ଆପଣଙ୍କ ହସ୍ତଗତ ହୋଇନି, ସେ ରିପୋର୍ଟ ଆପଣଙ୍କ ହସ୍ତଗତ ତ ହୋଇନାହିଁ, କିନ୍ତୁ ଆପଣମାନେ ଅନୁମାନ କରି ଯୋଉ ଟୀକାକରଣ କରୁଛନ୍ତି ତାହା ଆଶା କରୁଛୁ ଆମେ ମଧ୍ୟ ମଇଁଷି ମଡ଼କକୁ ରୋକାଯାଇ ପାରିବ। କାରଣ ଏଭଳି ଯୋଉ ସଂଖ୍ୟା ବଢି ଚାଲିଛି, ଲୋକଙ୍କ ମଧ୍ୟରେ ଆର୍ଥିକ ମାନଦଣ୍ଡ ମଧ୍ୟ ଦୋହଲି ଚାଲିଛି, କାରଣ ସେମାନେ ଏମାନେ ଜୀବିକା ମଧ୍ୟ ଏହା ଉପରେ ମଇଁଷିଙ୍କ ଉପରେ ନିର୍ଭର କରନ୍ତି। ବହୁତ ବହୁତ ଧନ୍ୟବାଦ। ଆଶା କରୁଛୁ ବିଭାଗ ଆପଣଙ୍କର ଏ ସମ୍ପର୍କରେ ଧ୍ୟାନ ଦେବ ଏବଂ ମଇଁଷି ମଡ଼କ ପାଇଁ ଯଥାଶୀଘ୍ର ପଦକ୍ଷେପ ନେବ। ବହୁତ ବହୁତ ଧନ୍ୟବାଦ ମାଧବାନନ୍ଦ ବେହେରା, ଇନଚାର୍ଜ ସିଡିଭିଓ ଭଦ୍ରକରୁ ଏବଂ ଦୁଶାସନ ପଲେଇ ମଇଁଷି ପାଳକ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ସେପଟେ ପାରାଦୀପରେ ବାର୍ଡ ଫ୍ଲୁ ଚିହ୍ନଟ ପରେ ପଦକ୍ଷେପ ନିଆଯାଇଛି। ଘଟଣାରେ ପରେ 40 ଜଣିଆ ଟିମ୍ କୁକୁଡ଼ାମରା ଅଭିଯାନ ଆରମ୍ଭ କରିଛନ୍ତି। ବାର୍ଡ ଫ୍ଲୁ ଅଧିକ ନ ବ୍ୟାପିବା ପାଇଁ ସଚେତନ କରାଯାଉଛି। ଆଜି ସକାଳୁ ପାରାଦୀପ ପୋଲିସ ବିଭିନ୍ନ କୁକୁଡ଼ା ଦୋକାନକୁ ଯାଇ କୁକୁଡ଼ା ବିକ୍ରିକୁ ବାରଣ କରିଛି। ପାରାଦୀପ ଓ ଷଣ୍ଢକୁଦ ଅଞ୍ଚଳରୁ ସଂଗୃହୀତ କାଉ, ବତକ ଓ କୁକୁଡ଼ାର ନମୁନାରୁ ବାର୍ଡ ଫ୍ଲୁ ଭୂତାଣୁ ମିଳିଛି। ସେହିପରି ପାରାଦୀପ ପୌରାଞ୍ଚଳ ଏବଂ ଏହାର ଆଖପାଖ 1 କିଲୋମିଟର ବ୍ୟାସାର୍ଦ୍ଧ ତା ମଧ୍ୟରେ ଥିବା କୁକୁଡ଼ା, ବତକ, ମାଂସ ଏବଂ ଅଣ୍ଡା ନ ଖାଇବାକୁ ପରାମର୍ଶ ଦିଆଯାଇଛି। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ ବାର୍ଡ ଫ୍ଲୁ ସତର୍କତା ଜାରି କରିଛି ପ୍ରଶାସନ। ମହାକାଳପଡ଼ା ବ୍ଲକ ଆଖପାଖ 16ଟି ଗାଁରେ ଆଲର୍ଟ ଜାରି କରାଯାଇଛି। ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହେଲେଣି। ହରିଶ୍ଚନ୍ଦ୍ର, ବର୍ତ୍ତମାନ ବାର୍ଡ ଫ୍ଲୁ ଆତଙ୍କ ଦେଖିବାକୁ ମିଳୁଛି, ଏହାପରେ ମଧ୍ୟ ପଦକ୍ଷେପ ନିଆଯାଇଛି, କିଛି ସ୍ଥାନରେ ମଧ୍ୟ କିଛି ଅଞ୍ଚଳରେ ମଧ୍ୟ ଆଲର୍ଟ କରାଯାଇଛି ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ମଧ୍ୟ। କିଭଳି ଦେଖୁଛନ୍ତି ପଦକ୍ଷେପ?
ହଁ ରାଧେଶ୍ୟାମ, ଆଜି ଯାହା ଜଣାପଡିଛି, କାଲି ଜିଲ୍ଲା ପ୍ରଶାସନ ପକ୍ଷରୁ ପାରାଦୀପରେ ବାର୍ଡ ଫ୍ଲୁ ହୋଇଥିବାର ଯାହା ସୂଚନା ଦିଆଯାଇଥିଲା, ବଡ଼ପଡ଼ିଆ ଏବଂ ଷଣ୍ଢକୁଦ ଅଞ୍ଚଳରେ ବାର୍ଡ ଫ୍ଲୁ ହୋଇଥିବା ଯାହା ଜଣାପଡିଥିଲା।
ହଁ,
କିଛି ବତକ ଆଉ କୁକୁଡ଼ାଙ୍କର ରକ୍ତ ନମୁନାକୁ ସେମାନେ ସଂଗ୍ରହ କରିବା ପରେ ଯାହା ଜାଣିବାକୁ ପାଇଥିଲେ, ସେଥିରେ ବାର୍ଡ ଫ୍ଲୁ ହେଇଛି। ତେଣୁ କାଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଏହା ଘୋଷଣା କରାଯିବା ପରେ ଆଜି ପାରାଦୀପରେ ଗୋଟେ ଆତଙ୍କ ଖେଳିଲା ଭଳିଆ ସୃଷ୍ଟି କରାଯାଇଛି, ଯାହାକି ବର୍ତ୍ତମାନ ଲୋକମାନଙ୍କ ମଧ୍ୟରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଛି। ଆଜି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ କୁକୁଡ଼ା ଦୋକାନ ହଉ କିମ୍ବା ଅନ୍ୟ ସ୍ଥାନମାନଙ୍କରେ ଚଢାଉ କରାଯାଇ ସେମାନଙ୍କୁ ବନ୍ଦ କରିବା ପାଇଁ ମଧ୍ୟ ଆଜି ସେମାନଙ୍କୁ ବାରଣ କରାଯାଇଥିଲା। ଏହାପରେ ଆଜି ସନ୍ଧ୍ୟା ସମୟରେ ବାର୍ଡ ଫ୍ଲୁର ଏକ ଟିମ୍, ସ୍ୱତନ୍ତ୍ର ଟିମ୍, 40 ଜଣିଆ ଟିମ୍ ଆସିକି ପାରାଦୀପରେ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ଯାହା ଯାହା ଆମେ ବର୍ତ୍ତମାନ ଅଛୁ ସେଇ ସ୍ଥାନରେ ଅଛୁ। ବର୍ତ୍ତମାନ କୁକୁଡ଼ା ମାନଙ୍କୁ ବର୍ତ୍ତମାନ ସେମାନଙ୍କ ନିଜ ଅକ୍ତିଆରକୁ ନିଆଯାଉଛି ଏବଂ ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଉଛି। କୁକୁଡ଼ା ହଉ କିମ୍ବା ବତକ ହେଉ, ସେମାନଙ୍କର ମାଂସ ଏବଂ ଅଣ୍ଡା ଗୁଡ଼ିକ ନ ଖାଇବା ପାଇଁ ମଧ୍ୟ ସେମାନଙ୍କ ଲୋକମାନଙ୍କୁ ବାରଣ କରାଯାଉଛି। ଏ ଟିମ୍ ବର୍ତ୍ତମାନ ପାରାଦୀପରେ ଏଠି ତାଙ୍କର କ୍ୟାମ୍ପ ପକେଇକି ରହିବେ ବର୍ତ୍ତମାନ ଏବଂ ବିଭିନ୍ନ ସ୍ଥାନରେ ଚଢାଉ କରି ଯୋଉ ସ୍ଥାନରେ କୁକୁଡ଼ା ଗୁଡ଼ିକ ରଖାଯାଇଛି ଏବଂ ଯାହା ସୂଚନା ଅଛି, ଯୋଉ ବାର୍ଡ ଫ୍ଲୁ ହେଇଛି ସେଥିରୁ ଲୋକମାନଙ୍କୁ ରକ୍ଷା କରିବା ପାଇଁ ଏ କୁକୁଡ଼ା ଗୁଡ଼ିକୁ ମଧ୍ୟ ନଷ୍ଟ କରାଯିବା ପାଇଁ ଯାହା ସେମାନେ ଯୋଜନା କରିଛନ୍ତି। ରାଧେଶ୍ୟାମ।
ନିଶ୍ଚିତ ଭାବେ। ବର୍ତ୍ତମାନ କିନ୍ତୁ ଏ ସମ୍ପର୍କରେ ନିୟନ୍ତ୍ରଣକୁ କେବେ ଆସିବ, ଏ ନେଇ କିଛି ସୂଚନା ମିଳୁଛି କି ଆପଣଙ୍କୁ?
ନା ରାଧେଶ୍ୟାମ, ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ କିଛି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରିନି। କେବଳ ଯାହା ଆଜି ଜଣାପଡୁଛି, ଆଜିଠାରୁ ସେମାନେ ତାଙ୍କର ଯୋଉ କୁକୁଡ଼ା ଏବଂ ବତକ ଗୁଡ଼ିକ ଅଛି ସେମାନେ ମାରିବା ପାଇଁ ତାଙ୍କର ଆଜି ଯୋଜନା ଆରମ୍ଭ କରିଛନ୍ତି ଏବଂ ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛନ୍ତି। ଯାହା ବର୍ତ୍ତମାନ 40 ଜଣିଆ ଟିମ୍ ଅଛନ୍ତି, ସେ 40 ଜଣିଆ ଟିମ୍ ଏଠାରେ କ୍ୟାମ୍ପ ପକେଇ ରହିବାର ଯାହା ସୂଚନା ମିଳିଛି। ନିଶ୍ଚିତ ରୂପେ ପର୍ଯ୍ୟାୟକ୍ରମେ କୁକୁଡ଼ା ଏବଂ ବତକ ଗୁଡ଼ିକୁ ନଷ୍ଟ କରିବା ପାଇଁ ସେମାନେ ଲକ୍ଷ୍ୟ ରଖିଛନ୍ତି। ଆଉ ଯାହା ଜଣାପଡୁଛି, ନିଶ୍ଚିତ କମ ଦିନ ଭିତରେ ଏଠି କୁକୁଡ଼ା ଏବଂ ବତକ ଗୁଡ଼ିକ ମାରିଦେଲା ପରେ ନିଶ୍ଚିତ ରୂପେ ବାର୍ଡ ଫ୍ଲୁ ଯୋଉଟା ଆତଙ୍କ ରହିଛି ଲୋକମାନଙ୍କଠୁ ଦୂର ରହିପାରିବ।
ନିଶ୍ଚିତ ଭାବେ ନିୟନ୍ତ୍ରଣକୁ ଆସିବ ବାର୍ଡ ଫ୍ଲୁ ସମସ୍ୟା ଏବଂ ଯାହା ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି। ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ହରିଶ୍ଚନ୍ଦ୍ର ଲେଙ୍କା, ପାରାଦୀପ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଚାଷୀଙ୍କୁ ମିଳିନି ଇନପୁଟ ସବସିଡି। କ୍ଷତିଗ୍ରସ୍ତ ଚାଷୀଙ୍କୁ ଇନପୁଟ ସହାୟତା ଯୋଗାଇ ଦେବେ ବୋଲି ସରକାର ଘୋଷଣା କରିଥିଲେ, ହେଲେ କିଛି ସରକାରୀ କର୍ମଚାରୀଙ୍କ ତ୍ରୁଟିପୂର୍ଣ୍ଣ ସର୍ଭେ ଯୋଗୁଁ ମିଳିନାହିଁ। ଫଳରେ ହତାଶ ହୋଇପଡ଼ିଛନ୍ତି କ୍ଷତିଗ୍ରସ୍ତ ଚାଷୀମାନେ।
ବର୍ଷା ଅଭାବରୁ ନୂଆପଡ଼ା ଜିଲ୍ଲା ଲାଞ୍ଜି ଗାଁରେ ଭୟାବହ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଥିଲା। ରାଜ୍ୟ ସରକାର କ୍ଷତିଗ୍ରସ୍ତ ଚାଷୀଙ୍କୁ ଇନପୁଟ ସହାୟତା ଯୋଗାଇ ଦେବାକୁ ଘୋଷଣା କରିଥିଲେ, କିନ୍ତୁ ତ୍ରୁଟିପୂର୍ଣ୍ଣ ସର୍ଭେ ଯୋଗୁଁ ସବସିଡି ପାଇବାରୁ ବଞ୍ଚିତ ହୋଇଛନ୍ତି ଚାଷୀ।
ଆମେ ଆଜ୍ଞା ଆମର ଯେତେ ମରୁଡ଼ି ଅଞ୍ଚଳ, ଆମର ଲାଞ୍ଜି ଗ୍ରାମ ପଞ୍ଚାୟତର ସମସ୍ତ ଚାଷୀ ଆମେ ତାଙ୍କୁ ଆବେଦନ କରିଥିଲୁ। ତ ବର୍ତ୍ତମାନ ଆମେ ଯେତେବେଳେ ଆମର ଆକାଉଣ୍ଟକେ ଚେକ୍ କରିବା ଲାଗି ଯାଉଛୁ ଆଜ୍ଞା, ତ ଆମର ଆକାଉଣ୍ଟରେ କାହାର ଆକାଉଣ୍ଟରେ 600, କାହାର ଆକାଉଣ୍ଟରେ 500, କାହାର ଆକାଉଣ୍ଟରେ 300, ଏଇଟା କାଣା ଆମକେ ସାନ୍ତ୍ୱନାମୂଳକ ପୁରସ୍କାର ଦଉଛନ୍ କି ଆଜ୍ଞା?
ଇନପୁଟ ସବସିଡି ଆଜ୍ଞା, ଯାହାର ଟିକେ ଆଜ୍ଞା ଅଧିକ ଜମିନ ଅଛି, 5 ଏକର 10 ଏକର ଅଛି ବି ଆଜ୍ଞା 680 ଲେଖା ପଡ଼ିଛେ। ଆର୍ ଯାହାର ଯଦି କମ୍ ଅଛି ଆଜ୍ଞା ବୋଲେ ବି ନିକେ ତାର ବି 600 ପଡ଼ିଛେ ଆଜ୍ଞା। ଆର୍ ଯାହାର ଅଧିକା ଜମିନ ଅଛେ ତାର 300, କାହାର 400, 500 ଏନ୍ତା ପଡ଼ିଛେ ଆଜ୍ଞା। ଯେତିକି ପଇସା ଦରକାର ସରକାର ଗଭର୍ଣ୍ଣମେଣ୍ଟ ନୋଟ୍ରେ ସେଇ ହିସାବରେ ପଇସା ହିଁ ଦେବାର ଆଜ୍ଞା। ଆମକେ ପଇସା ବହୁତ କମ୍ ଦେଇଛନ୍।
ଚଳିତ ବର୍ଷ ଖଡ଼ିଆଳ ବ୍ଲକରେ 19,234 ଜଣ ଚାଷୀ ମରୁଡ଼ିରେ କ୍ଷତିଗ୍ରସ୍ତ ହୋଇଥିବା ସର୍ଭେ ରିପୋର୍ଟରୁ ଜଣାପଡ଼ିଛି।
କରଣ୍ଡବାଦ ଆଜ୍ଞା 3 ବର୍ଷ ହେଲା ଆଜ୍ଞା ପୁରା ଫୁଲ ମରୁଡ଼ି, ଏକ ଟଙ୍କାର ଧାନ ନି ଆଜ୍ଞା। ପଞ୍ଚାୟତର ଚଉଲ ନି କରି ଆଜ୍ଞା ଆମେ ଗାଁନେ ଚଲୁଥିନୁ। ସେ ପଞ୍ଚାୟତର ଚଉଲକେ ବି ଆଜ୍ଞା ଏଇଟା ବିକଲୁ ଆଜ୍ଞା 10-10 କିଲୋ, ଆରୁ ଆଜ୍ଞା 5-5 ଟଙ୍କା ବି ଦେଇକରି ଆଜ୍ଞା ଜାରେସ୍ ଫାରେସ୍ କାଗଜ ପତ୍ର କରି କରି ବି ଦେଲୁ ବି ଆଜ୍ଞା। ଆମକେ 600-600 ଟଙ୍କା, 300-300 ଟଙ୍କା ଫିକ୍ ଦେସେ ଆଜ୍ଞା। ଆମେ କେନ୍ତା କରି ଆଜ୍ଞା ଆମେ କିସାନଟା ପରିବାର ଚଲମୁ?
ଆମର ଆର୍ଆଇ ଏବଂ ଏଗ୍ରିକଲଚର ଅଫିସିଆଲ୍ସ ମିଶିକରି ସର୍ଭେ କରିଥିଲେ। ସର୍ଭେ ଅନୁସାରେ ତାଙ୍କୁ ସାଙ୍କସନ୍ କରାଯାଇଛି।
କିଛି ପାତର ଅନ୍ତର କରାଯାଏ
ନାଇଁ, କିଛି ପାତ୍ର ନାହିଁ। ଦୁଇ ଜଣ ଜଏଣ୍ଟ ଇନକ୍ୱାରି କଲା ପରେ, ଜଏଣ୍ଟ ଇନକ୍ୱାରି କଲା ପରେ ଏବଂ ତାଙ୍କ ସର୍ଭେ ଅନୁସାରେ ଆମର ଲିଷ୍ଟ ତିଆରି ହୋଇଛି, ସେ ଅନୁସାରେ ବଣ୍ଟାଯାଉଛି।
ରାଜ୍ୟରେ ଚାଷୀମାନଙ୍କୁ ସବସିଡି ଯୋଗାଇ ଦେବା ପ୍ରସଙ୍ଗରେ ଶାସକ ଓ ବିରୋଧୀ ମଧ୍ୟରେ ବଳ କଷାକଷି ଚାଲିଛି। ହେଲେ ସେମାନଙ୍କୁ କେବେ ମିଳିବ ସବସିଡି ତାକୁ ନେଇ ଆଶଙ୍କାରେ ଚାଷୀ। ନୂଆପଡ଼ା ଜିଲ୍ଲା ଲାଞ୍ଜିରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏ ସମ୍ପର୍କ ଅଧିକ ଆଲୋଚନା କରିବା। ଜୈନ ସିଂ ବକ୍ସି ଜଣେ କ୍ଷତିଗ୍ରସ୍ତ ଚାଷୀ ଯୋଡ଼ି ହେଲେଣି ଆମ ସହିତ ଫୋନ ଲାଇନରେ। ଜୈନ ସିଂ ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ଏ ପର୍ଯ୍ୟନ୍ତ ଇନପୁଟ ସବସିଡି ଆପଣମାନଙ୍କୁ ମିଳିପାରିଲା ନାହିଁ, ବର୍ଷ ପରେ ବର୍ଷ ବିତୁଛି, କିଭଳି ଭାବେ ଆପଣମାନେ ଚାଷ କାର୍ଯ୍ୟ ପାଇଁ ମନୋଯୋଗ ଦେବେ? କେବେ କୌଣସି ଦାବି ଜଣାଇଛନ୍ତି ଏ ସମ୍ପର୍କରେ ଯେ ଆପଣଙ୍କର ଇନପୁଟ ସବସିଡି ବାବଦକୁ ଏତେ ବିଳମ୍ବ କାହିଁକି?
ଆଜ୍ଞା, ଏ ବିଷୟରେ ଆମେ ଆମର ଯୋଗାଣ ନିରୀକ୍ଷକ ଅଛନ୍ତି ବର୍ଣ୍ଣା, ତାଙ୍କୁ ଆମେ ଏ ବିଷୟରେ ଅବଗତ କରେଇଥିଲୁ। ତ ସେ କହିଥିଲେ ଯେ ଆମର କିଛି ତ୍ରୁଟି ଯଦି ଅଛି ଆମେ ତାକୁ ସଂଶୋଧନ କରିକି ପୁଣି ସେକେଣ୍ଡ ଫେଜରେ ଆପଣଙ୍କୁ ଯାହା ବି ହେଇଛି ଦେବୁ ବୋଲି କହିଥିଲେ ସାର୍। କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ତାକୁ କୌଣସି ବିଚାର କଲେ ନାହିଁ କି ଏବେ ପର୍ଯ୍ୟନ୍ତ ଇନପୁଟ ସବସିଡି ଦେଲେ ନାହିଁ ଆଜ୍ଞା। ଆଉ କଣ
ତ୍ରୁଟିପୂର୍ଣ୍ଣ ସର୍ଭେ ଆପଣଙ୍କର ଏ ବିଳମ୍ବତାକୁ ବିଳମ୍ବ କରୁଛି ଏବଂ ତ୍ରୁଟିପୂର୍ଣ୍ଣ ସର୍ଭେକୁ ମଧ୍ୟ ଆପଣମାନେ ଦାୟୀ କରୁଛନ୍ତି, ଅଭିଯୋଗ ଆଣିଛନ୍ତି ଏହା ବିରୋଧରେ। କେମିତି ଜାଣିଲେ ଯେ ତ୍ରୁଟିପୂର୍ଣ୍ଣ ସର୍ଭେ କରାଯାଇଛି?
ଆଜ୍ଞା ଶୁଣନ୍ତୁ, ଯୋଉ ଲୋକର ଟୋଟାଲି ଜମି ନାହିଁ ଆଜ୍ଞା, ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ 10,000 7,000 ଟଙ୍କା ପଡିଛି।
ହଁ,
ଏଣିକି ଛାତ୍ରଙ୍କ ଆକାଉଣ୍ଟରେ ବି ଆଜ୍ଞା ପଇସା ପଡିଛି। ତ ଛାତ୍ର କଣ ଜଣେ ଚାଷୀ କି ସାର୍? ଆଉ ଯାହାର ଜମି ଅଛି, ହେକ୍ଟର ହେକ୍ଟର ଜମି ଅଛି ଆଜ୍ଞା, ତାର ଆକାଉଣ୍ଟରେ 300 600 500 ପଡିଛି।
ଠିକ ଅଛି ଜୈନ ସିଂ ବାବୁ, ଆପଣଙ୍କର ଜମି ଚିହ୍ନଟ କରାଯାଇଥିଲା,
ହଁ ସାର୍, ଚିହ୍ନଟ କରାଯାଇଥିଲା।
କ୍ଷୟକ୍ଷତିର ଆକଳନ କରାଯାଇଥିଲା,
ହଁ, କରାଯାଇଥିଲା ସାର୍।
କେବେ ସୁଦ୍ଧା ଆପଣମାନେ ପଇସା ପାଇବେ ବୋଲି କୁହାଯାଇଥିଲା?
ଏବେ ମଝିରେ ଆମର ଯୋଉ ଟୋଟାଲି ପଡି ନଥିଲା ବୋଲିକରି ଆମେ ଅଭିଯୋଗ କରିଥିଲୁ ଆମର ନିରୀକ୍ଷକଙ୍କୁ, ସେ କହିଥିଲେ ଯେ ସେକେଣ୍ଡ ଫେଜରେ ଆପଣଙ୍କର ଯାହା ଯାହାର ପଡିନାହିଁ ପଡିଯିବ ବୋଲି କହିଥିଲେ ସାର୍।
କେବେ ସୁଦ୍ଧା ପଡ଼ିଯିବ?
କେବେ ସୁଦ୍ଧା ତ କହିନଥିଲେ, କିନ୍ତୁ ସେକେଣ୍ଡ ଫେଜରେ ପଡିଯିବ ବୋଲି କହିଲେ। ତାପରେ ଆଉ ଏବେ ଆମେ ବ୍ୟାଙ୍କ ଆକାଉଣ୍ଟକୁ ଚେକ୍ କରୁଛୁ ସାର୍, ଟୋଟାଲି ପଡିନାହିଁ।
ସମସ୍ତ ଚାଷୀ ଏଭଳି ଅପେକ୍ଷା କରିଛନ୍ତି ନା କିଛି ଚାଷୀଙ୍କୁ ମଧ୍ୟ ମିଳିଛି?
କିଛି ଚାଷୀଙ୍କୁ ମିଳିଛି ସାର୍, ଆଉ କିଛି ଚାଷୀ ବୋଲେ ଅଧିକାଂଶ ଚାଷୀଙ୍କୁ ମିଳିନାହିଁ ସାର୍।
ଓକେ,
ତାଙ୍କର ଯେତିକି ଜମିର ପରିମାଣ ଅଛି ସେତିକି ଅଧିକା ଚାଷୀକୁ ମିଳିନାହିଁ, ଆଉ କିଛି ଚାଷୀଙ୍କୁ ଟୋଟାଲି ମିଳିନାହିଁ ସାର୍।
ହୁଁ ହୁଁ ତହସିଲଦାରଙ୍କ ସହିତ ଆପଣ କଥାବାର୍ତ୍ତା କରିଥିଲେ?
ଆମେ ସାର୍ ତହସିଲଦାର ପାଖକୁ ଯାଇଥିଲୁ ଥରେ ଦିଥର, ତହସିଲଦାର ଆଜ୍ଞା ନଥିଲେ ତ ଆମେ ତାଙ୍କୁ ଭେଟି ପାରିଲୁନି ସାର୍।
ହଁ, ରାଜସ୍ୱ ନିରୀକ୍ଷକ ଯିଏ ଆସିଥିଲେ ତାଙ୍କ ସହିତ ଆପଣ ଆଲୋଚନା କରିଛନ୍ତି?
ହଁ ଆଜ୍ଞା, ତାଙ୍କ ସହିତ ଆଲୋଚନା କରିଥିଲୁ। ସେ କହିଲେ ଯେ ଯାହାର ଯଦି ପଡିନାହିଁ ତାହେଲେ ଆମେ ତାକୁ ଇନକ୍ୱାରି କରିବୁ, ଆଉ ସେକେଣ୍ଡ ଫେଜରେ ନେକ୍ସଟ ଟାଇମ ଆପଣଙ୍କ ଆକାଉଣ୍ଟରେ ପଡିଯିବ, ଆପଣ ଚିନ୍ତା କରନ୍ତୁ ନାହିଁ ବୋଲି କହିଥିଲେ
ଠିକ ଅଛି, କିନ୍ତୁ ଏଇ ବର୍ଷର ସମସ୍ୟା ଆପଣଙ୍କର ନା ଗତ ବର୍ଷର ମଧ୍ୟ ରହିଛି କିଛି ଝୁଲିକି?
ସାର୍। ଗତ ବର୍ଷ ଆମେ ସେତିକି ଧ୍ୟାନ ଦେଇନଥିଲୁ, କିନ୍ତୁ ଏ ବର୍ଷ କଣ ହେଲା ସାର୍, ଆମର ଯେତିକି ଜମି ପରିମାଣ ମୁତାବକ ନ ପଡିବାରୁ ଆଉ ଏଣିକି ଜମି ନଥିଲା ଥିବା ଲୋକଙ୍କ ଆକାଉଣ୍ଟରେ ପଡିବାରୁ ଏବଂ ଛାତ୍ରଙ୍କ ଆକାଉଣ୍ଟରେ ପଡିବାରୁ ଆମେ ତାପରେ ଏଇ ବିଷୟରେ ଗୁରୁତ୍ୱ ଦେଇକରି ଆମେ ଯୋଗାଣ ନିରୀକ୍ଷକଙ୍କୁ କହିଛୁ।
ହଁ, ଠିକ ଅଛି, କିନ୍ତୁ ଛାତ୍ରଙ୍କ ଆକାଉଣ୍ଟରେ ପଇସା ଆସିଲା କେମିତି ଏବଂ ଏହା ତ୍ରୁଟିପୂର୍ଣ୍ଣ କି, ଏହା ଦୃଷ୍ଟିକୁ ଆଣିଛନ୍ତି? ଯୋଉ ଛାତ୍ରଙ୍କର ଆକାଉଣ୍ଟକୁ ଚଢିଛି?
ହଁ ସାର୍, ଆମେ ଯାହାକୁ ଦୃଷ୍ଟିରେ ଆଣିଛୁ।
ହଁ, କଣ କହିଛନ୍ତି ସେମାନେ?
ଆମେ କହିଲୁ, ସେମାନେ କହିଲେ ନାଇଁ ସେଟା ଭୁଲ କଥା, ଆଉ ଛାତ୍ରଙ୍କ ଆକାଉଣ୍ଟରେ ପଡିନାହିଁ, ଆଉ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟରେ ପଡିଛି ବୋଲି କହିଥିଲେ।
ହଁ, ଅର୍ଥାତ୍ ଛାତ୍ର ଯୋଗ୍ୟ ହିତାଧିକାରୀ ନା ବ୍ୟାଙ୍କ ଆକାଉଣ୍ଟ ମିଛ କହୁଛି?
ସେଟା ତ ଆଜ୍ଞା ଆମେ କହିପାରିବୁନି, କିନ୍ତୁ ଆମେ ଯେତିକି ଆମେ ଅଭିଯୋଗ ଆମ ପାଖରେ ଆମର ଅଛି, ଛାତ୍ରଙ୍କ ଆକାଉଣ୍ଟରେ ବି ହଜାର ହଜାର ଟଙ୍କା ପଡ଼ିଛି ସାର୍।
ହଁ, ସଦାଶିବ ନାୟକ ଅଛନ୍ତି ଅତିରିକ୍ତ ତହସିଲଦାର ଖଡ଼ିଆଳରୁ। ଶ୍ରୀଯୁକ୍ତ ସଦାଶିବ ନାୟକ, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ଚାଷୀଙ୍କର ଇନପୁଟ ସମସ୍ୟା ଦେଖାଦେଇଛି, ଚାଷୀମାନେ ଏପର୍ଯ୍ୟନ୍ତ ଟଙ୍କା ପାଇପାରି ନାହାନ୍ତି। କେତେ ଦିନ ଲାଗିବ ସାର୍ ଟଙ୍କା ପାଇବା ପାଇଁ?
ନାଇଁ, ଆମର ଖରିଆର ତହସିଲ ବିଷୟରେ ମୁଁ କହିପାରିବି।
ହଁ
ଆମର ଖରିଆର ତହସିଲରେ 95% ଡିଷ୍ଟ୍ରିବ୍ୟୁସନ ସରିଲାଣି।
ହଁ, ଓକେ।
ଆଉ ଯୋଉ କିଛି ଲୋକ ଅଛନ୍ତି, ସେମାନଙ୍କୁ ଆମେ ଡୋର ଟୁ ଡୋର ଆମେ ଆମର ଆର୍ଆଇ ମାନେ ଯାଉଛନ୍ତି, ସେମାନେ ଡୋର ଟୁ ଡୋର ବୁଲୁଛନ୍ତି, ଯୋଉମାନେ ରହିଯାଇଛନ୍ତି, ଯାହାର ଆକାଉଣ୍ଟ ନମ୍ବର ଆମ ପାଖକୁ ଆସିନି।
ହୁଁ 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 ହୁଁ
ତ ସେ ଆମେ ଏଇ ଗୋଟେ ସପ୍ତାହ ଭିତରେ ଆମର କମ୍ପ୍ଲିଟ୍ ହେଇଯିବ।
ଠିକ ଅଛି ସାର୍। କିଛି ଅଭିଯୋଗ ମଧ୍ୟ ଆସୁଛି କି ଛାତ୍ରଙ୍କର ଆକାଉଣ୍ଟକୁ ମଧ୍ୟ ଯାଉଛି ଟଙ୍କା, କିନ୍ତୁ କିଛି ଚାଷୀଙ୍କୁ ମିଳିପାରୁନି। ତାହେଲେ ଏସବୁ ଅସୁବିଧାକୁ କିଭଳି ଦେଖୁଛନ୍ତି ଆପଣ? କାହିଁକି ଏମିତି ତ୍ରୁଟି ହେଉଛି?
ନାଇଁ, ଆମ ନଜରକୁ ସେମିତି କିଛି ଆସିନାହିଁ
ଜୟନୀ ସିଂ ଜଣେ ଚାଷୀ ମଧ୍ୟ ଅଛନ୍ତି, ଆପଣ ଚାହିଁଲେ କଥା ହେଇପାରିବେ।
ଆଜ୍ଞା।
କୁହନ୍ତୁ ଜୟନୀ ସିଂ ବାବୁ।
ହଁ, ନାଇଁ ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର।
ଆଜ୍ଞା, ଆମର ଲାଞ୍ଜି ଗ୍ରାମ ପଞ୍ଚାୟତରେ ଛାତ୍ରଙ୍କ ଆକାଉଣ୍ଟରେ ବି ଇନପୁଟ ସବସିଡି ପଇସା ଆସିଛି। ଆଉ ଯେଉଁମାନଙ୍କର ଆଜ୍ଞା ଟୋଟାଲି ଜମି ନାହିଁ, ତାଙ୍କ ଆକାଉଣ୍ଟରେ ହଜାର ହଜାର ଟଙ୍କା ପଡ଼ିଛି ଆଜ୍ଞା।
ନାଇଁ ଦେଖ, ନାଇଁ, ସେମିତି କିଛି ନାହିଁ ଆପଣ।
ଆଉ ଆମର ଯେତିକି ଜମି ଅଛି ଆଜ୍ଞା, ଯେତିକି ହେକ୍ଟର ପଡ଼ିବା କଥା, ସେତିକି ଟଙ୍କା ବି ଆମେ ପାଇନାହୁଁ ଆଜ୍ଞା ଏପର୍ଯ୍ୟନ୍ତ।
ନାଇଁ, ଶୁଣନ୍ତୁ, ଆପଣଙ୍କର ଲାଞ୍ଜି ଗ୍ରାମର କିଛି ଲୋକ ମୋ ପାଖକୁ ଆସିଥିଲେ, ମୋଷ୍ଟ ପ୍ରୋବାବଲି ଆପଣ ବି ଆସିଥାଇପାରନ୍ତି ମୋ ପାଖକୁ।
ଆଜ୍ଞା
ସେତେବେଳେ ଆପଣ ସମସ୍ତଙ୍କ ସାମ୍ନାରେ ଆମେ ରେକର୍ଡ ଦେଖିଲେ, ଠିକ ହିସାବରେ ଯାଇଛି, ଟଙ୍କା ଯାଇଛି।
ଆଜ୍ଞା ଆଜ୍ଞା ଆଜ୍ଞା
ଜଣଙ୍କ ଆକାଉଣ୍ଟକୁ ଟଙ୍କା ଅଧିକ ଟଙ୍କା ପଳେଇଥିଲା, ଭୁଲ ବଶତଃ ପଳେଇଥିଲା, ତାଠୁ ଆମେ ତୁରନ୍ତ
ହୁଁ
ଆଜ୍ଞା
ସେ ଡିପୋଜିଟ୍ କଲା, ସେଦିନ ଡିପୋଜିଟ୍ କଲା, ଆପଣମାନେ ଆସିଥିଲେ, ଆଉ ସେ ମ୍ୟାଟର ସେଦିନ ସର୍ଟ ଆଉଟ୍ ହେଇଛି।
ଆଜ୍ଞା ଆଜ୍ଞା
ହୁଁ ହୁଁ
ଆଜ୍ଞା, ଏଇଟା ଜଣଙ୍କର ଆକାଉଣ୍ଟ ଆଜ୍ଞା, ଶୁଣନ୍ତୁ, ଏଇଟା ଜଣଙ୍କର ଆକାଉଣ୍ଟରେ ପଡ଼ିନି ଆଜ୍ଞା।
ସେଥିରେ କୌଣସି
ମୁଁ ଆପଣଙ୍କୁ ଟୋଟାଲ ଲିଷ୍ଟ ଧରିକି ଯିବି ଆପଣଙ୍କ ପାଖକୁ, ମୁଁ ମୋ ପାଖରେ ରେକର୍ଡ ଅଛି।
ଯଦି ସେମିତି କିଛି, ଯଦି ସେଦିନ ତ ଆପଣମାନେ ଗାଁ ଲୋକ ଆସିଥିଲେ, ଆମର ସମାଧାନ ହେଇଥିଲା, ମାନେ କୌଣସି ପ୍ରୋବ୍ଲେମ ନଥିଲା।
ହୁଁ
ଗୋଟେ ଲୋକ ଗୋଟେ ଆକାଉଣ୍ଟକୁ ଅଧିକ ପଇସା ଯାଇଥିଲା, ସେ ଆକାଉଣ୍ଟକୁ ସେ ଡିପୋଜିଟ୍ କଲା। ଆଚ୍ଛା, ଯଦି କିଛି ଅଛି, ଆଉ କିଛି ଯଦି ଆପଣ ଭାବୁଛନ୍ତି, ତାହେଲେ ଆମ ପାଖକୁ ଆସିପାରନ୍ତି ଆପଣ।
ତାହେଲେ ଆପଣ ସାର୍ 95% ଚାଷୀଙ୍କ ପାଖକୁ ମିଳିଥିବା ସବସିଡି କହୁଛନ୍ତି।
ବହୁତ ଲୋକର ଆକାଉଣ୍ଟରେ ସେଭଳି ହେଇଛି ଆଜ୍ଞା, ହଜାର ହଜାର ଟଙ୍କା ଯାଇଛି ସେମାନଙ୍କ ଜମିରେ, ଟୋଟାଲି ଏକ ଡିସମିଲ ବି ଜମି ନାହିଁ
ନାଇଁ, ସେମିତି କିଛି ନାହିଁ, ଆପଣମାନେ ଗାଁ ଲୋକମାନେ ଆସି ମୁଁ ଆପଣମାନେ ଆମର ଗ୍ରାମବାସୀ ମାନେ ଆସିଥିଲେ, ଆପଣଙ୍କ ସମସ୍ତଙ୍କ ସାମ୍ନାରେ ମୁଁ ସେ ଲିଷ୍ଟ ସମସ୍ତଙ୍କୁ ପଢେଇକି ଶୁଣେଇଲି।
ତ୍ରୁଟିପୂର୍ଣ୍ଣ ସର୍ଭେ କରାଯାଇଛି କି ସାର୍?
ନାଇଁ, ତ୍ରୁଟିପୂର୍ଣ୍ଣ ସର୍ଭେ ହୋଇନାହିଁ।
ସାର୍, ତ୍ରୁଟିପୂର୍ଣ୍ଣ ସର୍ଭେ ନହେଲେ ଜଣେ ଛାତ୍ରଙ୍କ ଆକାଉଣ୍ଟକୁ ଅଧିକ ଟଙ୍କା କାହିଁ ଯିବ କି ଜଣେ?
ନାଇଁ, ଛାତ୍ରଙ୍କ ଆକାଉଣ୍ଟକୁ ଯାଇନଥିବ। ଶୁଣନ୍ତୁ, ଛାତ୍ରଙ୍କ ଆକାଉଣ୍ଟ ନାହିଁ, ମୁଁ ପ୍ରତ୍ୟେକ ଆକାଉଣ୍ଟକୁ ପଢିକରି ଶୁଣେଇଛି।
ହଁ
ତେଣୁ କୌଣସି ଛାତ୍ର ଆକାଉଣ୍ଟ ଯଦି ଯାଇଥିବ, ସେମାନେ ଯଦି ଆକାଉଣ୍ଟ ନମ୍ବର ଦେଇଥିବେ, ଯଦି କୌଣସି ବାପା ନାଁରେ ଥିବ, ତା ବାପା ନାଁରେ ଆକାଉଣ୍ଟ ନଥିବ, ନାଁରେ ଆକାଉଣ୍ଟ ଥିବ, ସେ ପୁଅ ଯଦି ପାଠ ପଢୁ।
ହଁ ସାର୍, ଅର୍ଥାତ୍ ଯୋଉ 5% ଆପଣ ଆକଳନ କରୁଛନ୍ତି,
ଆଜ୍ଞା। ଆଜ୍ଞା ଶୁଣନ୍ତୁ, ଏଟା ପ୍ରଶାସନିକ ଅବହେଳା ହେଇଛି ଆଜ୍ଞା। ଆଉ ଏଥିରେ ପ୍ରଶାସନିକ ଅଧିକାରୀ ପ୍ରାଇଭେଟ ଲୋକମାନଙ୍କୁ ଲଗାଇକରି ଏସବୁ ଅବହେଳା ହେଇଛି ଆଜ୍ଞା।
ନାଇଁ, ସେମିତି କିଛି ହୋଇନାହିଁ। ଆମର ଆର୍ଆଇ ଆଉ ଏଗ୍ରି ଭିଏଡବ୍ଲ୍ୟୁ ଏ ଦୁଇ ଜଣ
ନାଇଁ ସାର୍, ଏଇଟା ପ୍ରଶାସନିକ ଅଧିକାରୀ ମାନେ ପ୍ରାଇଭେଟ ଲୋକମାନଙ୍କୁ ଲଗାଇକରି ସାର୍, ସେମାନେ ବିଭିନ୍ନ ପ୍ରକାର ନିଜର ଲୋକମାନଙ୍କର ଆକାଉଣ୍ଟକୁ କଲେକ୍ସନ କରିଛନ୍ତି ଆଉ ତାଙ୍କ ନିଜର ଆକାଉଣ୍ଟରେ ସେମାନେ ହଜାର ହଜାର ଟଙ୍କା ଛାଡ଼ି ଦେଇଛନ୍ତି ସାର୍।
ସେମିତି କିଛି ଯଦି ଅଭିଯୋଗ ଅଛି, ତାହେଲେ ଆପଣମାନେ ଇନକ୍ୱାରି କରିବା ପାଇଁ ଆମ ଉପର ମାନେ ଆମର ଅଥରିଟିଙ୍କୁ ଆପଣମାନେ ଜଣାଇ ପାରିବେ।
ସେ ଆପଣଙ୍କର ମଧ୍ୟ ଦାୟିତ୍ୱ ରହୁଛି ସାର୍।
ନାଇଁ, ଆମେ ନିଶ୍ଚିତ ଭାବରେ,
ସଦାଶିବ ବାବୁ, ଆପଣଙ୍କର ମଧ୍ୟ ଦାୟିତ୍ୱ ରହୁଛି କିଛି।
ଆମେ ଚାହୁଁଛୁ ସାର୍ ଏହାର, ସାର୍ ଆମେ ଚାହୁଁଛୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେଉ ଆଉ ଯେଉଁ ଲେବୁଲରେ ଭୁଲ ହେଇଛି ତାର ତଦନ୍ତ କରାଯାଇ ଦୋଷୀକୁ
ନିଶ୍ଚିତ ଭାବରେ।
ଠିକ ଅଛି ସଦାଶିବ ବାବୁ, ତ୍ରୁଟିପୂର୍ଣ୍ଣ ସର୍ଭେ କାହିଁକି ହଉଛି?
କାର୍ଯ୍ୟାନୁଷ୍ଠାନ ନିଆଯାଉ ସାର୍।
ଏ ତ୍ରୁଟିପୂର୍ଣ୍ଣ ସର୍ଭେକୁ ମଧ୍ୟ ଦାୟୀ କରାଯାଉଛି କଣ ପାଇଁ?
ନାଇଁ, ତ୍ରୁଟିପୂର୍ଣ୍ଣ ସର୍ଭେ ନାଇଁ, ତ୍ରୁଟିପୂର୍ଣ୍ଣ ସର୍ଭେ ହୋଇନାହିଁ।
ହୁଁ
ଆମର ଭିଏଡବ୍ଲ୍ୟୁ ଆଉ ଆର୍ଆଇ ସେମାନେ ଯାଇଛନ୍ତି ଗାଁକୁ ଯାଇଛନ୍ତି, ଗାଁରେ ତାର I estimation କରିଛନ୍ତି, ତାପରେ ସର୍ଭେ କରିକି ଆମର ସେମାନେ ରିପୋର୍ଟ ଦେଇଛନ୍ତି।
ହୁଁ
ରିପୋର୍ଟ ଦେଲା ପରେ ଆମର ପଇସା ସାଙ୍କସନ ହେଇ ଆସିଛି। ସେମିତି ତ୍ରୁଟିପୂର୍ଣ୍ଣ ସର୍ଭେ ଆମର ହୋଇନାହିଁ କିମ୍ବା ଏଭଳି କୌଣସି ଅଭିଯୋଗ ଆମ ପାଖକୁ ଲିଖିତ ଭାବରେ ଆସିନାହିଁ।
ସାର୍, ସେକେଣ୍ଡ ଫେଜରେ ମଧ୍ୟ ସମସ୍ତ ଚାଷୀଙ୍କୁ ମିଳିବ ବୋଲି କୁହାଯାଇଥିଲା ଇନପୁଟ ସବସିଡି, ଏପର୍ଯ୍ୟନ୍ତ ମିଳିପାରିଲା ନାହିଁ।
ହଁ, ସମସ୍ତ ଯେଉଁ ଚାଷୀମାନଙ୍କର କ୍ଷତି ହୋଇଛି, ସେମାନଙ୍କର ଲିଷ୍ଟ ତିଆରି ହୋଇଛି।
ହଁ, ହୁଁ
ସେଥିରୁ 95 ଏବଭ ଆମର ପଳେଇଲାଣି, ଆଉ 5% ଚାଷୀ।
ସେମିତି ସମସ୍ୟା ପ୍ରତିବର୍ଷ ସୃଷ୍ଟି ହୁଏ?
ନାଇଁ, ପ୍ରତିବର୍ଷ ନାହିଁ, ଯୋଉ ବର୍ଷ ମରୁଡ଼ି ହେଇଛି। ଏ ବର୍ଷ ମରୁଡ଼ି ହେଇଥିଲା 2016ରେ ବୋଧେ, 2015-16ରେ ହେଇଥିଲା, ହେଲା।
ହୁଁ ହୁଁ
ଆଜ୍ଞା, ଆମ ଏରିଆରେ 3 ବର୍ଷ ହେଲା ମରୁଡ଼ି ଅଛି ଆଜ୍ଞା।
ତେଣୁ ନାଇଁ, ସେମିତି କହିଲେ ହେବ ନାହିଁ ଆମର।
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ସଦାଶିବ ନାୟକ, ଆପଣ ଧ୍ୟାନ ଦିଅନ୍ତୁ ଏ ସମ୍ପର୍କରେ।
ଆଜ୍ଞା, ଆମ ଅଞ୍ଚଳରେ ଜଣେ ଚାଷୀ ବି ଆତ୍ମହତ୍ୟା କରିସାରିଛନ୍ତି ଆଜ୍ଞା। ବିଗତ ଦିନରେ ଆମ ଗାଁରେ ଜଣେ ଚାଷୀ ଆତ୍ମହତ୍ୟା।
ଯଦି କିଛି ଅଭିଯୋଗ ମଧ୍ୟ ଥାଏ ତେବେ ମିଳିତ ଭାବେ ଆଲୋଚନା କରାଯିବା ଦରକାର, ଯୋଉଥିପାଇଁ ନିଷ୍କର୍ଷ ବାହାରି ପାରିବ।
ହଁ, ନିଶ୍ଚିତ ଭାବରେ ଯଦି କିଛି ଆଉ କିଛି ଆଲିଗେସନ ଅଛି, ଆମ ପାଖକୁ ଆସନ୍ତୁ, ଆମେ ନିଶ୍ଚିତ ଭାବରେ ପୁଣି ଆଉ ଥରେ ତଦାରଖ କରିବୁ।
ଜୟନ ସିଂ ବାବୁ, ହଁ ନିଶ୍ଚିତ ଭାବେ ଆଶା କରୁଛୁ ସାର୍ ଏ ସମ୍ପର୍କରେ ଆପଣ ଧ୍ୟାନ ମଧ୍ୟ ଦେବେ, ଚାଷୀଙ୍କ ସହିତ ଆଲୋଚନା କରିବେ ଯଦି କୌଣସି ଅଭିଯୋଗ ଆସେ।
ନିଶ୍ଚିତ ଭାବରେ ଆମର।
ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ସଦାଶିବ ନାୟକ, ଅତିରିକ୍ତ ତହସିଲଦାର ଖଡ଼ିଆଳରୁ, ଜୟନୀ ସିଂ ବକ୍ସି କ୍ଷତିଗ୍ରସ୍ତ ଚାଷୀ ଏ ସମ୍ପର୍କରେ ଅଧିକା ଆଲୋଚନା କରୁଥିଲେ। ଗାଁ ଲାଇଭରେ ସମୟ ଏକ ଛୋଟ ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ବ୍ରେକ୍ ପରେ ସ୍ୱାଗତ। ପୁଅର ଚିକିତ୍ସା ପାଇଁ ମାତ୍ର 2000 ଟଙ୍କାରେ ରାସନ କାର୍ଡ ବନ୍ଧା ପକାଇଛନ୍ତି ବାପା ମା। ଏଭଳି ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଉଦୟପୁର ଗାଁରେ। ଗାଁର ଭଗବାନ ହରିଜନ ଓ ତାଙ୍କ ସ୍ତ୍ରୀ ରଜନ୍ତୀ ହରିଜନଙ୍କ 4 ବର୍ଷର ପୁଅ କୃଷ୍ଣାର ପେଟରେ ଟ୍ୟୁମର ହୋଇଛି। ପୁଅର ଚିକିତ୍ସା କରିବା ପାଇଁ କୁଲି ମଜୁରୀ କରି ଚଳୁଥିବା ଭଗବାନଙ୍କ ପାଖରେ ଟଙ୍କା ନାହିଁ। ପୁଅକୁ ଭଲ କରିବା ପାଇଁ ପ୍ରଥମ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ ବାପା ମା। ଡାକ୍ତର ଅଲ୍ଟ୍ରାସାଉଣ୍ଡ କରିବାକୁ ପରାମର୍ଶ ଦେବାରୁ ଟଙ୍କା ନଥିବାରୁ ରାସନ କାର୍ଡ ବନ୍ଧା ପକାଇବାକୁ ସେମାନେ ବାଧ୍ୟ ହୋଇଛନ୍ତି। ପରେ ଏକ ଘରୋଇ ଚିକିତ୍ସାଳୟରେ ପୁଅର ଅଲ୍ଟ୍ରାସାଉଣ୍ଡ କରାଯାଇଛି। ତେବେ ଏହାର ଭିତରେ ରାସନ କାର୍ଡ ବଦଳରେ ମିଳିଥିବା ଟଙ୍କା ବି ସରି ଆସିଲାଣି। ଚିକିତ୍ସା ପାଇଁ ଅଧିକ ଟଙ୍କା ଆବଶ୍ୟକ। ଏ ସମସ୍ୟା ସମ୍ପର୍କରେ ଜାଣିବା ପରେ କଳିଙ୍ଗ ଟିଭିର ସ୍ଥାନୀୟ ପ୍ରତିନିଧି କୃଷ୍ଣାଙ୍କ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ ଏବଂ ସେଠାରେ ଡାକ୍ତରୀ ପରୀକ୍ଷା ପରେ କଟକ ବଡ଼ ମେଡିକାଲକୁ କୃଷ୍ଣାଙ୍କୁ ପଠାଯିବା ସହ ସରକାରଙ୍କ ତରଫରୁ ସମସ୍ତ ଖର୍ଚ୍ଚ ବହନ କରାଯିବ ବୋଲି ପ୍ରତିଶ୍ରୁତି ମିଳିଛି।
ମଜୁରୀ କାମ କରି କରି ଦିନକୁ 200 ଟଙ୍କା ହେଉଛି, ତାରୁ ଚଳିବାକୁ ଆମର ନିଅଣ୍ଟ ହେଉଛି। ତାପରେ ଆମର ରାସନ କାର୍ଡ଼ ବନ୍ଧା ପକାଇକି ମୋ ପୁଅକୁ ଭଲ କରିକି ଯାଇଥିଲି ମେଡ଼ିକାଲରେ। ତାପରେ କେମିତିକି ମୋର ପୁଅର ସୁବିଧା ହେବ ସେଇଟା ଆମର ଜାଣିବେ ବୋଲିକରି ଆମର ଉଚିତ। କେଉଁ ଆଡ଼ୁ ଆମକୁ ସାହାଯ୍ୟ କରିବେ ବୋଲିକରି ମୋର ଅନୁରୋଧ।
4 ବର୍ଷ ହେଲା ମୋର ପୁଅକୁ ଟ୍ୟୁମର ବେମାର ଭାରି ଖର୍ଚ୍ଚ କରି ଆମେ ପଇସା ପତ୍ର ଥିଲେ ବେଲେ ପୁଅର ଜୀବନ ବି ବଞ୍ଚାଇଥାନ୍ତୁ। ପୁଣି ଆମକୁ କିଛି ନାହିଁ, ଖାଇବା ପାଇଁ ନାହିଁ, ପିଇବା ପାଇଁ ନାହିଁ, ଜମି ବାଡ଼ି କିଛି ନାହିଁ, ଆମକୁ ସୁନା ଟଙ୍କା କିଛି ନାହିଁ। କେମିତି କରି ଆମର ପୁଅକୁ ଆମେ ବଞ୍ଚାଇବୁ? କିଏ ବି ସରକାର ସାହାଯ୍ୟ କିଏ ବି ଦୁଇ ଆନା କରି ଆମକେ ମୋର ପୁଅକୁ କିଏ ବି ବଞ୍ଚାଇଲେ ତାଙ୍କ ପାଇଁ ମୁଇଁ ଶରଣ ଜୁହାର ବି କରିବି।
ପିଲାଟିର ଛାତିର ବାଁ ପଟର ତଳ ପଟକୁ ଗୋଟେ ସ୍ୱେଲିଂ ପ୍ରାୟ ଆମେ ଯାହା ଭାବୁଛୁ ଜନ୍ମରୁ ଅଛି, ସେଟା ବଢ଼ି ବଢ଼ି ଏବେ ବଡ଼ ହେଇଯାଇଛି। RBSK ତରଫରୁ ଆମର ତାକୁ କଟକ ଯିବା ପାଇଁ ସବୁ ପ୍ରକାର ସାହାଯ୍ୟ ଆମେ କରିବୁ। ତା ଛଡ଼ା କଲେକ୍ଟରଙ୍କର ସାହାଯ୍ୟ ପାଣ୍ଠିରୁ ସେ ମଧ୍ୟ ସାହାଯ୍ୟ ପାଇବ ଏବଂ OSTF ମାଧ୍ୟମରେ ତାର ଚିକିତ୍ସା କଟକରେ ହେଇପାରିବ।
ପୁଅର ଚିକିତ୍ସା ପାଇଁ ରାସନ କାର୍ଡକୁ ବି ବନ୍ଧା ପକାଇବା ପରେ ସମ୍ପତ୍ତି ବୋଲି ଆଉ ପାଖରେ କିଛି ନାହିଁ। ଶେଷରେ ଆଖିରେ ଆଖିଏ ଲୁହକୁ ନେଇ ଗୁହାରି କରୁଛନ୍ତି ଯେ ମୋ ପୁଅକୁ ଟିକିଏ ବଞ୍ଚାଇ ଦିଅ। ରାଜ୍ୟ ସରକାରଙ୍କର ଏହି ଗରିବ ଗୁରୁବାଙ୍କ ପାଇଁ ଥିବା ମାଳ ମାଳ ଯୋଜନାରୁ କେବେ ଏହି ପରିବାର ଉପକୃତ ହେଉଛନ୍ତି ଆଉ ତାଙ୍କ ପୁଅ ସୁସ୍ଥ ହେଉଛି ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ଫାଲ୍ଗୁନି ପାତ୍ର, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫାଲ୍ଗୁନି ପାତ୍ର ନବରଙ୍ଗପୁର ରିପୋର୍ଟର ଆମ ସହିତ ଯୋଡ଼ି ହେଲେଣି ଫୋନ୍ ଲାଇନ୍ରେ। ବର୍ତ୍ତମାନ ଫାଲ୍ଗୁନି, ଶେଷକୁ ବାଧ୍ୟ ହୋଇ ରାସନ କାର୍ଡ ବନ୍ଧା ପକାଇଛନ୍ତି 2000 ଟଙ୍କା ଆଣି। ଅଲ୍ଟ୍ରାସାଉଣ୍ଡ ଖର୍ଚ୍ଚ ତ ବାହାରି ପଡ଼ିବ, କିନ୍ତୁ ଏହା ପରର ଖର୍ଚ୍ଚ କିଏ ବହନ କରିବ? ସରକାର ଯଦିଓ ସାହାଯ୍ୟ କରିବେ ବୋଲି ଆଗେଇ ଆସିଛନ୍ତି ଏବଂ ଅଧିକାରୀମାନେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ତେବେ କେବେଠୁ ଚିକିତ୍ସା ଆରମ୍ଭ କରାଯିବ ଆଲୋଚନା କରିଛନ୍ତି ଏ ସମ୍ପର୍କରେ?
ହଁ, ଦେଖନ୍ତୁ, ଗୋଟେ ହୃଦୟ ବିଦାରକ ଘଟଣା ଯାହା କହିପାରିବେ। ଗୋଟିଏ ଗରିବ ଦମ୍ପତି, ତାଙ୍କର 4 ମାସ 4 ବର୍ଷର ଶିଶୁ ପୁତ୍ର ଯାହାର ନାଁ କୃଷ୍ଣା ହରିଜନ, ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଉଦୟପୁର ଗାଁର ଭଗବାନ ହରିଜନ ଏବଂ ତାଙ୍କ ସ୍ତ୍ରୀ ରାଜନ୍ତୀ ହରିଜନଙ୍କର ଗୋଟିଏ 4 ବର୍ଷର ପୁତ୍ର ଅଛି ଯାହାର ନାଁ କୃଷ୍ଣା ହରିଜନ। ତାର ଗୋଟେ ମାନେ ପେଟରେ ତଳି ପେଟ ମାନେ ଉପରକୁ ଗୋଟେ ଅସ୍ୱାଭାବିକ ଭାବେ ବଢି ଚାଲିଛି ଗୋଟେ ଟ୍ୟୁମର ଟାଇପର କିଛି ଜିନିଷ, ଯାହାର ଚିକିତ୍ସା ପାଇଁ ସେମାନେ ବହୁ ବ୍ୟତିବ୍ୟସ୍ତ ହୋଇ ପଡିଲେଣି। ପ୍ରଥମେ ମୁଖ୍ୟ ଚିକିତ୍ସାଳୟକୁ ଆଣିବା ପରେ ଡାକ୍ତର ସେଠାରେ ପରାମର୍ଶ ଦେଇଥିଲେ ଯେ ଅଲ୍ଟ୍ରାସାଉଣ୍ଡ ପରେ କଣ ହେଇଛି, କଣ ପ୍ରକୃତ ଘଟଣା କାରଣ କଣ ତାହା ଜଣା ପଡିବ ବୋଲି ତାକୁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ କୁହାଯାଇଥିଲା। ପାଖରେ ସେମାନଙ୍କର ପଇସା ନଥିବାରୁ ସେମାନେ ଗୋଟେ ଘରୋଇ ନର୍ସିଂ ହୋମକୁ ଯିବା ପାଇଁ ବାହାରିଥିଲେ, ଯୋଉଦ୍ୱାରା କି ତାଙ୍କର ରାସନ କାର୍ଡକୁ ବି ସେମାନେ 2000 ଟଙ୍କାରେ ବନ୍ଧା ପକାଇଥିଲେ। ଆଉ ସବୁଠାରୁ ଦୁଃଖର କଥା, ଅଲ୍ଟ୍ରାସାଉଣ୍ଡରେ ତାଙ୍କର 1500 ଟଙ୍କା ମଧ୍ୟ ଖର୍ଚ୍ଚ ହେଇସାରିଛି। ସେଭଳି ଭାବେ ମାନେ ରାସ୍ତାରେ ବ୍ୟତିବ୍ୟସ୍ତ ହେଇ ପଡୁଥିଲେ, ବୁଲି ବୁଲି କାନ୍ଦୁଥିବାର ଦୃଶ୍ୟ ଆମେ ଦେଖିଥିଲୁ। ତାପରେ ଆମେ ତାଙ୍କୁ ନେଇ ଯାଇଥିଲୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ। ସେଠାରେ ଡାକ୍ତରଙ୍କ ସହିତ ଆଲୋଚନା କରିଥିଲୁ, ତାର ସମସ୍ତ ପରୀକ୍ଷା କରିଥିଲେ ଡାକ୍ତର। ତାର ପୂର୍ବରୁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଗୁଡ଼ିକ ମଧ୍ୟ ଦେଖିଥିଲେ, ଯାହା କହିଥିଲେ ଯେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଚିକିତ୍ସା ସମ୍ଭବ ନୁହେଁ, ତାହା ଗୋଟେ ବଡ ମେଡିକାଲରେ ହେଇପାରିବ, ଯୋଉଟା ସରକାରୀ ସ୍ତରରେ କଟକରେ ହିଁ ହେଇପାରିବ। ତେଣୁ ଆକୁ OSTF, Odisha state treatment fund ତରଫରୁ ତାକୁ ପଠାଯିବ କଟକକୁ ଏବଂ ତାର ଗ୍ରସ୍ତ ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ କିଛି ବ୍ୟବସ୍ଥା ବନ୍ଦୋବସ୍ତ କରାଯିବ। ଏବଂ ଆଉ ଯାହା ଆର୍ଥିକ ସଙ୍କଟ ରହିଲା ତାହା ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିକି ରେଡକ୍ରସ ମାଧ୍ୟମରେ ତାକୁ କିଛି ସହାୟତା କରାଯିବ। ମୋଟାମୋଟି ଭାବେ କହିବାକୁ ଗଲେ ସମସ୍ତ ଚିକିତ୍ସା, ଛୁଆଟିର ସମସ୍ତ ଖର୍ଚ୍ଚ ସରକାରୀ ସ୍ତରରେ କରାଯିବ ବୋଲି ଡାକ୍ତର ଆମକୁ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ପାଇବା ପରେ ଗରିବ ଦମ୍ପତି ଟିକେ ହସିଥିଲେ, ଯାହାର ଆମେ ଯାହା ଆଲୋଚନା କରୁଥିଲୁ ଡାକ୍ତରଙ୍କ ସହିତ, ଅଳ୍ପ ଦିନ ମଧ୍ୟରେ ତାର ଚିକିତ୍ସା କରାଯିବ।
ଟିକେ ଅଟକାଉଛି ଆପଣଙ୍କୁ। ଜୟନ୍ତୀ ହରିଜନ ଅଛନ୍ତି ଏବଂ ଆପଣଙ୍କୁ ସ୍ୱାଗତ କରୁଛି ବଜନ୍ତି ହରିଜନ, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଏବଂ ଅସୁବିଧା ସମ୍ପର୍କରେ ବୋଧହୁଏ ସମସ୍ତ ଅବଗତ ହୋଇସାରିଲେଣି। ରାସନ କାର୍ଡ ଆପଣ ବନ୍ଧା ପକାଇଲେ, ପୁଅର ଚିକିତ୍ସା ଖର୍ଚ୍ଚ ପାଇଁ ଅଲ୍ଟ୍ରାସାଉଣ୍ଡ ଖର୍ଚ୍ଚ ତ ବାହାର କରିନେଲେ। ଏବେ ଯଦି କିଛି ପ୍ରତିଶ୍ରୁତି ମିଳିଛି ଆପଣଙ୍କୁ ଯେ ଚିକିତ୍ସା କରାଯିବ, କଟକକୁ ନିଆଯିବ ଏବଂ କେବେ ନିଆଯିବ, ସେମିତି କିଛି ସ୍ପଷ୍ଟ ସୂଚନା ମିଳୁଛି କି ଆପଣଙ୍କୁ? ରଜନ୍ତୀ ମ୍ୟାଡାମ, ଶୁଣିପାରୁଛନ୍ତି ଆପଣ? ପୁଣି ଥରେ ଫାଲ୍ଗୁନି ଆପଣଙ୍କ ପାଖକୁ ଫେରୁଛି, ବୋଧେ ରଜନ୍ତୀଙ୍କ ସହ ଆମ ଯୋଗାଯୋଗ ହୋଇପାରୁନାହିଁ ବର୍ତ୍ତମାନ। ଯଦିଓ କିଛି କେବେ କ'ଣ ଯିବେ ଏବଂ କୋଉ ଭଳି ରୋଗ ହୋଇଛି, କେତେ ଟଙ୍କା ଖର୍ଚ୍ଚ ହେବ ଏବଂ କେତେ ଶୀଘ୍ର ଭଲ ହୋଇପାରିବ କି, କଟକରେ ତାଙ୍କ ପୁଅ କୃଷ୍ଣା ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେବ କି, ଏମିତି କିଛି ପ୍ରତିଶ୍ରୁତି ମିଳୁଛି? ପୁଣି ଥରେ ରଜନ୍ତୀ ଯୋଡ଼ି ହେଲେଣି। ରଜନ୍ତୀ ମ୍ୟାଡାମ, ସ୍ୱାଗତ କରୁଛି ପୁଣି ଥରେ ଆପଣଙ୍କୁ କଳିଙ୍ଗ ଟିଭିକୁ।
Hello hello.
ରଜନ୍ତୀ, ଶୁଣିପାରୁଛନ୍ତି?
ସାର୍।
ଟିଭିର ଭଲ୍ୟୁମକୁ କମ କରନ୍ତୁ ରଜନ୍ତୀ।
ସାର୍ କହୁଛି ସାର୍, ଶୁଣ।
ରଜନ୍ତୀ, ରାସନ କାର୍ଡ କାହିଁକି ବନ୍ଧା ପକାଇଲେ?
ହଉ ହଉ କହୁଛି।
ଚିକିତ୍ସା ଖର୍ଚ୍ଚ ପାଇଁ, ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ରାସନ କାର୍ଡ ବନ୍ଧା ପକାଇବା ପାଇଁ ଆପଣଙ୍କୁ କହିଥିଲା କିଏ?
ହଇ, ମୁଇଁ ରେସନ କାର୍ଡ ବନ୍ଧା ପକାଇଲି। ମୁଇଁ ଦେଖୁଛି, ମୁଇଁ କିଛି ଦେଖୁଛି ସାର୍। ମୁଇଁ ଆଉ ରେସନ କାର୍ଡ ବନ୍ଧା ପକାଇଲି ସାର୍।
ହଁ।
ରେସନ କାର୍ଡ ବନ୍ଧା ପକାଇଲି ସାର୍, ମୋର ପାଖରେ କିଛି ନାହିଁ ପଇସା।
ହଁ, କିଏ କହିଲା ଆପଣଙ୍କୁ ବନ୍ଧା ପକାଇବା ପାଇଁ?
ମୁଇଁ ନିଜେ ବୋଲେ ମେଡିକାଲ ଯାଇଥିଲି ସାର୍।
ହୁଁ
ମେଡିକାଲ ଯାଇଥିଲି ଏ ମ୍ୟାଡମ ପାଖରେ।
ହୁଁ
ସେ ମ୍ୟାଡମ କହିଲେ, ସାର୍ ତୁମେ ଅଲ୍ଟ୍ରାସାଉଣ୍ଡ କରାଇକି ଆଣିଲା ପରେ ଏପର କରିଦେବୁ, କି ରୋଗ ଅଛି କିଟା ଅଛି ବୋଲି ମତେ କହିଲେ।
ହଁ।
ତାପରେ 2000 ଟଙ୍କାକୁ ଅଲ୍ଟ୍ରାସାଉଣ୍ଡ କରାଇବାକୁ ଜର୍ମାନ ମେଡିକାଲରେ ନେଲୁ।
ହୁଁ
1500 ଟଙ୍କା ସରିଲା। 1500 ଟଙ୍କା ସରିଲା ପରେ ସାର୍।
ଆପଣ ଟିଭିର ଭଲ୍ୟୁମକୁ କମ କରନ୍ତୁ ରଜନ୍ତୀ, ଟିଭିର ଭଲ୍ୟୁମକୁ କମ କରନ୍ତୁ, ସାଉଣ୍ଡ କମାନ୍ତୁ ଟିଭିର।
ହଁ, ଟିଭି ସାଉଣ୍ଡ କମାଇ ଦିଅ, ଟିଭି ସାଉଣ୍ଡ କମାଇ ଦିଅ ଚલો।
ଶୁଣିପାରୁଛନ୍ତି ରଜନ୍ତୀ?
ହଉ, ଅଲ୍ଟ୍ରାସାଉଣ୍ଡ କରାଇ।
ଆଲୋଚନା କରିବା। ଏଡିଏମଓ ମଧ୍ୟ ଯୋଡ଼ି ହେଲେଣି ନବରଙ୍ଗପୁରରୁ ରବିନାରାୟଣ ସାହୁ। ରବିନାରାୟଣ ସାହୁ, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ଆପଣ ଦେଖିଛନ୍ତି ଅସୁବିଧା କୃଷ୍ଣାଙ୍କର। ଅଲ୍ଟ୍ରାସାଉଣ୍ଡ ପାଇଁ ଯଦି ରାସନ କାର୍ଡ ବନ୍ଧା ପଡ଼ିପାରୁଛି, ତେବେ ଚିକିତ୍ସାର କଥା ଆସିବ ଆଗକୁ ଏବଂ ଆଉ କ'ଣ ଅଘଟଣ ମଧ୍ୟ ଘଟିଯିବ ବୋଲି ଆଶଙ୍କା କରାଯାଇପାରେ କି? କୌଣସି ପ୍ରକାରର ସହାୟତା ଯୋଗାଇ ଦିଆଯିବ ପ୍ରତିଶ୍ରୁତି ମିଳୁଛି, କେତେ ଶୀଘ୍ର କାର୍ଯ୍ୟକାରୀ କରାଯିବ?
ସାର୍, ପ୍ରଥମତଃ ମୁଁ ବର୍ତ୍ତମାନ ସେ ଏଡୁଆ ଫ୍ୟାମିଲି ପ୍ଲାନିଂରେ ନାହିଁ, ସେ ପୋଷ୍ଟରେ ନାହିଁ।
ହୁଁ
ବର୍ତ୍ତମାନ ମୁଁ ଅଛି ଡିଷ୍ଟ୍ରିକ୍ଟ ଅର୍ଲି ଇଣ୍ଟରଭେନସନ୍ ସେଣ୍ଟରରେ।
ହୁଁ ହୁଁ
ତ ଆମର ଯୋଉ ଓଟିଭି ପ୍ରତିନିଧି ଆମର 23 ତାରିଖ ଦିନ ଜଣେ ପିଲା ଭଗବାନ, ତାଙ୍କ ପୁଅ ଭଗବାନ ହରିଜନଙ୍କ ପୁଅ 4 ବର୍ଷ ପାଖାପାଖି ନେଇକି ଆସିଥିଲେ।
ହୁଁ
ତାଙ୍କୁ ମୁଁ ଦେଖିଲା ପରେ ତାଙ୍କର ଗୋଟେ ପିଲାର ଛାତିରେ ଗୋଟେ ଛାତି ଆଉ ପେଟ ମଝିରେ ବାଁ ପଟକୁ ଗୋଟେ ଫୁଲା ଥିଲା, ଆଉ ସେଟା ବଥଉଥିଲା ବୋଲି ସେ ଆଣିଥିଲେ।
ହୁଁ ହୁଁ ହୁଁ
ଆଉ ସେ ପିଲାକୁ ଆମେ ଦେଖିଲା ପରେ ମୁଁ ଦେଖିଲି ଯେ ସେ ଫୁଲାଟାକୁ ସର୍ଜରୀ ସ୍ପେଶାଲିଷ୍ଟ ପାଖକୁ ପଠେଇଲି।
ହୁଁ
ତା ପୂର୍ବରୁ ମୁଁ ଜାଣିଲି ଯେ ସେ ପିଲା ମାସେ ତଳେ ଆମ ମେନ୍ ହସ୍ପିଟାଲକୁ ଆସିଥିଲା, ଆଉଟରେ ଦେଖେଇଥିଲା। ଦେଖେଇକରି ତାପରେ ତାକୁ ସେ ହାୟର ସେଣ୍ଟରକୁ ପଠେଇବାକୁ ପଡ଼ିବ ବୋଲି କହିଥିଲେ, କିନ୍ତୁ ସେ ଆମର ଜର୍ମାନ ମେଡିକାଲ ବୋଲି ଆମର ଗୋଟେ ଅଛି ନବରଙ୍ଗପୁରରେ ଗୋଟେ ପ୍ରାଇଭେଟ ଇନଷ୍ଟିଟ୍ୟୁସନ, ତାଙ୍କ ପାଖକୁ ଯାଇଥିଲେ।
ହୁଁ
ସେଇଠି ସେ ତାର ଅଲ୍ଟ୍ରାସାଉଣ୍ଡ କରିକି ଆଣିଥିଲେ। ସେ ଅଲ୍ଟ୍ରାସାଉଣ୍ଡରେ ରିପୋର୍ଟ ଅନୁସାରେ ଯୋଉ ଟ୍ୟୁମରଟେ ଥିଲା ସେଟା ଅପରେସନ ଦରକାର ପଡ଼ିବ।
ହୁଁ ହଁ।
ସେଠି ତ ଅପରେସନ ଦରକାର ପଡ଼ିବା ପାଇଁ ତାକୁ ପଇସା ମାଗିଥିବେ, ତ ସେଇ ବୋଧେ ସେ ତା କହିବା ଅନୁସାରେ ତ ସେଇ ଭିତରେ ହଁ
ହୁଁ ଯୋଉ ଯାହା କିଛି ଖର୍ଚ୍ଚ ହେବ, ଯାହା କିଛି ଖର୍ଚ୍ଚ ହେବ ତାହା ସରକାରଙ୍କ ପକ୍ଷରୁ, ଯୋଉ ଆପଣ ଯେମିତି କହୁଛନ୍ତି କୋଉ ଫଣ୍ଡରୁ ତାହା ଖର୍ଚ୍ଚ କରାଯିବ କି, ସହାୟତାର ସହଯୋଗ କରାଯାଇ ପାରିବ?
ହଁ ତାକୁ ମୁଁ ସର୍ଜରୀ ସ୍ପେଶାଲିଷ୍ଟ ପଠେଇଲା ପରେ ସର୍ଜରୀ ସ୍ପେଶାଲିଷ୍ଟ ତାଙ୍କୁ ଦେଖିଲେ, ଆଉ ତାକୁ ଆମର ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡ ମାଧ୍ୟମରେ ତାକୁ ଟ୍ରିଟମେଣ୍ଟ ପାଇଁ ତାଙ୍କର କାଗଜପତ୍ର ସବୁ କରିଦେଇଛନ୍ତି, ଆଉ ସେ ଶୀଘ୍ର ଯାଇକି ଟ୍ରିଟମେଣ୍ଟ କରିପାରିବେ।
ନିଶ୍ଚୟ, କିନ୍ତୁ କେତେ ଶୀଘ୍ର ସେମାନେ କଟକକୁ ନିଆଯିବ, କେତେ ଶୀଘ୍ର ଚିକିତ୍ସା ଆରମ୍ଭ ହେବ?
ତାର ଏଇ ଜିନିଷଟା ଆମ ଟ୍ରିଟମେଣ୍ଟ ଫଣ୍ଡ ଯୋଉଟା କରାହେଇଛି, ଆମର ସେ କାଗଜପତ୍ର ସବୁ କରିଦିଆହେଇଛି, ଆଉ ସେ କାଗଜପତ୍ର ନେଇକରି ଶୀଘ୍ର ହେଇଯିବା କଥା ତ ଶୀଘ୍ର, ବେଶୀ ସମୟ ଲାଗିବା କଥା ନୁହେଁ।
ହୁଁ ହଁ, ଦେଖିଛନ୍ତି ଅଭାବନୀୟ ଦୃଶ୍ୟ ଆପଣ। ପ୍ରାୟତଃ କେତେ ଦିନରେ ଯଦି ସୁସ୍ଥ ହେବେ, କଟକରେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇ କୃଷ୍ଣା ଘରକୁ ଫେରି ପାରିବ କି?
ବର୍ତ୍ତମାନ ସୁଦ୍ଧା ତାମାନେ ତାର ଯୋଉ ମାନେ ଫୁଲାଟା ଅଛି ସେଟା ଡାଇଗ୍ନୋସିସ୍ କମ୍ପ୍ଲିଟ୍ ହେଇପାରିନି।
ହୁଁ ହୁଁ
ଆମେ ମାନେ ଦେଖିଲା ପରେ ସେମାନେ କଣ କହିବେ, କଟକରେ ଯୋଉ ଏସ୍ସିବିରେ, ତାପରେ ସେ ଜଣା ପଡିବ କେତେ ଠିକ ହେବ ନ ହେବ, ସେଟା ଏଇଠୁ ଆମେ କହିପାରିବାନି।
ନିଶ୍ଚିତ, କିନ୍ତୁ ଆପଣଙ୍କୁ ଲାଗୁଛି ଯେ କଟକରେ କିଛି ତ ପରିମାଣରେ ସହାୟତା ମିଳିପାରିବ?
ହଁ, ନିଶ୍ଚିତ।
ଆପଣମାନେ ରିଫର କରିବେ, ଆପଣମାନଙ୍କ ସାଙ୍ଗରେ କିଏ ଯିବେ?
ଆମର ସାଙ୍ଗରେ ଓଏସଟିଏଫ ଫଣ୍ଡ ସେ ନିଜେ ଯାଇକି ତାଙ୍କୁ ଆମର ଯୋଉ RBSK manager ଜଣେ ଅଛନ୍ତି ସେଠି, ତାଙ୍କୁ ଲାଇସେନିଂ କରିଦେବେ।
ବର୍ତ୍ତମାନ କିଛି ଚିକିତ୍ସା ଚାଲିଛି କୃଷ୍ଣାର?
ବର୍ତ୍ତମାନ ତାର ହଁ, ଆମ ସର୍ଜରୀ ସ୍ପେଶାଲିଷ୍ଟ ତାଙ୍କୁ ଚିକିତ୍ସା କରିଥିଲେ। ଆଉ ଏ ଯୋଉ ଗତ ଶୁକ୍ରବାର ଦିନ ସେ ଘରକୁ ଯାଇଛି, ତାର ସେଦିନ କାଗଜପତ୍ର ହେଇକି ଘରକୁ ଯାଇଛି, ତାକୁ ଶୀଘ୍ର।
ନିଶ୍ଚିତ। ରଜନ୍ତୀ ମଧ୍ୟ ଫୋନ ଲାଇନରେ ଅଛନ୍ତି। ରବି ବାବୁ, ରଜନ୍ତୀ ମଧ୍ୟ ଫୋନ ଲାଇନରେ ଅଛନ୍ତି, କିଛି କହିବାକୁ ଚାହୁଁଛନ୍ତି ମଧ୍ୟ। ରଜନ୍ତୀ, କୁହନ୍ତୁ କି ଯଦି କିଛି ଅସୁବିଧା ରହିଛି ଆପଣଙ୍କର, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କିନ୍ତୁ ଆଉ ଗୋଟିଏ ପ୍ରଶ୍ନ ରହିବ ଆପଣଙ୍କୁ ଯେ ଯଦିଓ ଅନୁନ୍ନତ ଅଞ୍ଚଳରେ ଏଭଳି ଗୋଟିଏ ରୋଗ ବ୍ୟାପେ ବା ରାସନ କାର୍ଡ ଯୋଉଥିପାଇଁ କି ଅଲ୍ଟ୍ରାସାଉଣ୍ଡ ପାଇଁ ଖର୍ଚ୍ଚ ନଥିଲା, ତାଙ୍କ ପାଖରେ ପଇସା ଅର୍ଥ ନଥିଲା, ଯୋଉଥିପାଇଁ କି ରାସନ କାର୍ଡକୁ ବନ୍ଧା ପକାଇଛନ୍ତି, ଏ ଖବର ମଧ୍ୟ ଚର୍ଚ୍ଚା ସୃଷ୍ଟି କରିଛି। ରବି ବାବୁ, କିଭଳି ଦେଖୁଛନ୍ତି ଏସବୁ?
ନିଶ୍ଚିତ ଭାବରେ ଆମର ଏ ଅଞ୍ଚଳରେ ଗରିବ ଲୋକମାନେ ଅଛନ୍ତି, ତାଙ୍କର ପଇସା ପତ୍ର ଅଭାବ ସାଙ୍ଗରେ ତାଙ୍କର ଯୋଉ ସେନ୍ସିଟାଇଜେସନ ବି କମ ଅଛି, ମାନେ ସେମାନେ ବେଶୀ ଜାଣୁନାହାନ୍ତି କଣ ରୋଗ ହେଇଛି କଣ ହେଇଛି, ସେଥିପାଇଁ ସେମାନେ ଟିକେ ତାକୁ।
କିନ୍ତୁ ଅଲ୍ଟ୍ରାସାଉଣ୍ଡ କରିବାକୁ କୁହାଗଲା, ତାପରେ ସେମାନଙ୍କ ପାଖରେ ଅର୍ଥ ନଥିଲା, ବାଧ୍ୟ ହୋଇ ରାସନ କାର୍ଡକୁ ବନ୍ଧା ପକେଇଲେ 2000 ଟଙ୍କାରେ।
ହଁ,
କିଭଳି ଦେଖୁଛନ୍ତି?
ନା, ଏଇଟା ନିଶ୍ଚିତ ଭାବରେ ତାଙ୍କୁ ନା 2000 ଟଙ୍କା ତ ଲାଗିନଥିବ, ଯଦି ବି ସେ ପ୍ରାଇଭେଟ ଇନଷ୍ଟିଟ୍ୟୁସନ କରିଥିବ 300, 400, 500 ଟଙ୍କା ଭିତରେ ଖର୍ଚ୍ଚ ହେଇଥିବ।
ସରକାରୀ ଡାକ୍ତରଖାନାରେ କୌଣସି ପ୍ରକାର ସୁବିଧା ଅଛି?
ଅଛି, ସେ କରିନି, ସୁବିଧା ଅଛି, କିନ୍ତୁ ସେଇଦିନ କଣ ହେଇଛି ମାସେ ତଳ କଥା ସେ ତ ମୁଁ ବର୍ତ୍ତମାନ କହିପାରୁନାହିଁ, କିନ୍ତୁ ଯେତିକି
କିନ୍ତୁ ସେ ସରକାରୀ ଡାକ୍ତରଖାନାକୁ ହିଁ ଯାଇଥିଲେ, ସେଠି ହିଁ କରିଛନ୍ତି ଯାହା ସୂଚନା ଦଉଛନ୍ତି।
ହଁ, କିନ୍ତୁ ଆମର ସ୍ପେସିଫିକ କେହି ନାହାନ୍ତି।
ଠିକ ଅଛି।
ହଁ,
ହଁ, ପ୍ରଶ୍ନ ହେଉଛି ଯେ ଏଭଳି କିଛି ଯଦି ରୋଗୀ ଆସନ୍ତି ତେବେ ସରକାରୀ ଡାକ୍ତରଖାନାରେ କୌଣସି ବ୍ୟବସ୍ଥା କରାଯିବାର, ମାଗଣାରେ ହଉ ବା ପ୍ରଥମେ ସେମାନଙ୍କୁ ଚିକିତ୍ସା ସହାୟତା ଯୋଗାଇ ଦିଆଯିବ କି, ଏମିତି କିଛି ବ୍ୟବସ୍ଥା ଅଛି ନା ନାହିଁ?
ନିଶ୍ଚିତ ଅଛି। ସରକାରୀ ଡାକ୍ତରଖାନାରେ ମାଗଣାରେ ଚିକିତ୍ସା ବ୍ୟବସ୍ଥା ଅଛି।
କିନ୍ତୁ ପ୍ରାୟ ବାହାରକୁ ଯାଇ ସେ କଲେ, କୃଷ୍ଣାଙ୍କୁ ବାହାରକୁ ଯାଇ।
ନା, ସେଇଟା ସେ ତା କେମିତି ସେଇଟା ସେ ଆମର ସେ ଆସିକରି ଅନ୍ୟ କାହାକୁ ଦେଖା ନ କରେ ସେଇଟା ପଳେଇଛି, ତ ସେଇଟା କହିହବ ନାହିଁ, ତାଙ୍କର ସେନ୍ସିଟାଇଜେସନ ନାହିଁ, ସେମାନେ ଆସିକରି ଆମର ଅନ୍ୟ ହାୟର ଅଥରିଟି କାହାକୁ ଟିକେ ଦେଖା କରିଥାନ୍ତେ କି କଣ, ସେଇଟା ସେ ଜାଣୁନାହାନ୍ତି। ସେଇଟା ତ ଅସୁବିଧା ସେ ମାନେ ଆମର ଆଦିବାସୀ ଗରିବ ଲୋକମାନଙ୍କର, ସେମାନେ କେମିତି କାହାକୁ ଦେଖା କରି କହିପାରୁନାହାନ୍ତି, କରିପାରୁନାହାନ୍ତି। ଏଇ ଜିନିଷଟା ଆମର ଦରକାର ସେ ତାକୁ ଇଏ କରିବା ପାଇଁ।
ହିସାବେ ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆଶା କରୁଛୁ ଯେ ଖୁବ୍ ଶୀଘ୍ର ଚିକିତ୍ସା ସହାୟତା ମିଳିବ କୃଷ୍ଣାକୁ, ସ୍ୱାଭାବିକ ହୋଇ ଘରକୁ ଫେରିବ। ଯେଉଁ ଆଶା ଆଶଙ୍କାରେ ଅଛନ୍ତି ତାଙ୍କ ପିତାମାତା, ସେ ମଧ୍ୟ ଏଥିରୁ ଆଶ୍ୱସ୍ତି ଲାଭ କରିବେ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ରବିନାରାୟଣ ସାହୁ, ନବରଙ୍ଗପୁର ଏଡିଏମ୍ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। କଳିଙ୍ଗ ଟିଭି ପ୍ରଭାବ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟର ଦୁରାବସ୍ଥାର ସୁଧାର ପାଇଁ ପଦକ୍ଷେପ ନିଆଯାଉଛି, ଯାହା ଦିନେ ସ୍ୱପ୍ନ ଥିଲା ଏଠାକାର ଲୋକଙ୍କ ପାଇଁ। ବିଦ୍ୟାଳୟର ଏଭଳି ଅବସ୍ଥା ସମ୍ପର୍କରେ ଖବର କଳିଙ୍ଗ ଟିଭିରେ ପ୍ରସାରଣ କରାଯିବା ପରେ ପ୍ରଶାସନର ନିଦ ଭାଙ୍ଗିଛି। ବିଦ୍ୟାଳୟର ନବକଳେବର ହେଉଥିବାରୁ ସ୍ଥାନୀୟ ଲୋକେ, ଶିକ୍ଷକ ସମାଜ କଳିଙ୍ଗ ଟିଭିକୁ ଧନ୍ୟବାଦ ଦେଇଛନ୍ତି।
କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ନିଦ ଭାଙ୍ଗିଲା ପ୍ରଶାସନର। ଏବେ ଚାଲିଛି ମରାମତି କାମ। ପୁରୁଣା କଡ଼ି ଛାତ ଭାଙ୍ଗି ନୂଆ ଛାତ ନିର୍ମାଣ ସହ ଶ୍ରେଣୀ ଗୃହର ପୁନରୁଦ୍ଧାର କାମ କରାଯାଉଛି। ଏହା ଭିତରେ ସରିଛି ଶୌଚାଳୟ ନିର୍ମାଣ କାମ। ଖୁବ୍ ଶୀଘ୍ର ପୁରା କାମ ଶେଷ ହେବ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଅଞ୍ଚଳର ପ୍ରତିଷ୍ଠିତ ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟ। ବିଦ୍ୟାଳୟର ନବକଳେବର ହେଉଥିବାରୁ ସ୍ଥାନୀୟ ଲୋକଙ୍କ ସହ ଶିକ୍ଷକ ଶିକ୍ଷୟିତ୍ରୀ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଇଛନ୍ତି।
ଥରେ ଧନ୍ୟବାଦ ଦେବି କଳିଙ୍ଗ ଟିଭି କି, ସେ ଆମର ଏଇ ରୁରାଲ ଅଞ୍ଚଳର ଗୋଟିଏ ସ୍କୁଲ ପାଇଁ ପ୍ରଚାର କରିଥିବାରୁ। ଆମର ଯେ ଏଇ ବର୍ଷ, ଚଳିତ ବର୍ଷ ଯେଉଁ ପ୍ଲାଟିନମ୍ ଜୁବଲି ପାଇଁ ଆଶା ରହିଛି, ଘରଟି କିପରି ସୁନ୍ଦର ହେବ ବୋଲି ସେ ଆଶା ଆମେ ଭାବୁଛୁ କି ସଫଳ ହେବ।
କଳିଙ୍ଗ ଆମ ବିଦ୍ୟାଳୟ 1944 ମସିହାରୁ ଅନୁଷ୍ଠିତ ହୋଇଥିଲା, କିନ୍ତୁ ଏହାର 5ଟା ରୁମ୍ ପୁରା ଭାଙ୍ଗିକି ପଡ଼ିଥିଲା, ସେଥିରେ ପାଣି ଗଳୁଥିଲା, ପାଠ ପଢ଼ାଇବା ସମ୍ଭବ ହୋଇପାରୁନଥିଲା। କଳିଙ୍ଗ ଟିଭି ପ୍ରଥମେ ଆସିକି ଏହାର ଫଟୋଗ୍ରାଫ ନେଇ ପ୍ରଚାର କରିବା ଦ୍ୱାରା ଏହାର ପ୍ରଭାବ ପଡ଼ିଲା, ଯାହାଫଳରେ କି ଏହାର କାମ ବର୍ତ୍ତମାନ ଚାଲିଛି, ଆଉ ମାସକ ଭିତରେ ଏହାର କାମ ସରିଯିବ।
ଯେଉଁ କଳିଙ୍ଗ ଟିଭି ମାଧ୍ୟମରେ ତାର ପ୍ରଚାର ଦ୍ୱାରା ଆମର ଉପରୁ ଟଙ୍କା ସାଙ୍କସନ୍ ଆସିଲା ଏବଂ ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ଆମ ଘର କାମ, ଛାତ କାମ ଆଗେଇ ଚାଲିଛି। ଆଉ ଆମର ଯେଉଁ ଆଗାମୀ ପ୍ଲାଟିନମ୍ ଜୁବଲି ହେବ, ସେ ସ୍ୱପ୍ନ ସାର୍ଥକ ହେଇଛି।
ଏବଂ ଆମେ ଗୋଟେ ସମ୍ପୂର୍ଣ୍ଣ ନୂଆ ବିଦ୍ୟାଳୟ ପାଇବୁ, ଶ୍ରେଣୀଗୃହ ଗୁଡ଼ିକ ମଧ୍ୟ ପାଇବୁ ନୂଆ ଭାବରେ। ତେଣୁ ଆମେ କଳିଙ୍ଗ ଟିଭିକୁ।
ପୂର୍ବରୁ ବିଦ୍ୟାଳୟର ଦୁରାବସ୍ଥା ସମ୍ପର୍କରେ କଳିଙ୍ଗ ଟିଭିରେ ଖବର ପ୍ରସାରିତ ହୋଇଥିଲା। ଏହାପରେ ପ୍ରଶାସନ ତତ୍ପରତା ଦେଖାଇ କାମ ଆରମ୍ଭ କରିଛି।
ଏଇ ଗୋପବନ୍ଧୁ ହାଇସ୍କୁଲ ବହୁଦିନର ପ୍ରତିଷ୍ଠିତ ହାଇସ୍କୁଲ। ଏହି ବିଦ୍ୟାଳୟ ବହୁଦିନ ହେଲା ଭଙ୍ଗାରୁଜା ହେଇ ପଡ଼ି ରହିଥିଲା। କଳିଙ୍ଗ ଟିଭି ଜରିଆରେ ପ୍ରସାରଣ ହେବା ଜରିଆରେ ଏହି ବିଦ୍ୟାଳୟରେ ଉନ୍ନତି କାମ, ସ୍କୁଲର ଛାତ ହେଇପାରିଛି।
ଏଇ ସ୍କୁଲର କେତେକ ଘର ଭଙ୍ଗାରୁଜା ହେଇକି ପଡ଼ିଥିଲା, ତାକୁ ଆମର ଏଇ କଳିଙ୍ଗ ଚ୍ୟାନେଲର ପ୍ରୟାସ ଯୋଗୁଁ ଏବଂ କଳିଙ୍ଗ ଚ୍ୟାନେଲର ପ୍ରଭାବ ଯୋଗୁଁ ଆଜି ସେଗୁଡ଼ିକ କାର୍ଯ୍ୟକ୍ଷମ ହୋଇ ଚାଲିଛି, କାର୍ଯ୍ୟକାରୀ ବି ହେଇପାରିଲା।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଚିତ୍ରକୋଣ୍ଡାର ମାଟିବନ୍ଧ ପାଣି ଆନ୍ଧ୍ରକୁ ଯାଉଥିବା ଖବର କଳିଙ୍ଗ ଟିଭିରେ ପ୍ରସାରଣ ହେବା ପରେ ମାଲକାନଗିରି ଜିଲ୍ଲା କଂଗ୍ରେସର ଏକ ଟିମ୍ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛି। 2 ଦିନ ମଧ୍ୟରେ ମରାମତି ନେଇ ମାଟିବନ୍ଧ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନ ନେଲେ ବାଲିମେଳା ଡ୍ୟାମ୍ ପ୍ରୋଜେକ୍ଟ ଅଫିସରେ ତାଲା ପକାଇବା ସହ ଏକ ବଡ଼ ଧରଣର ଆନ୍ଦୋଳନ କରିବାକୁ କଂଗ୍ରେସ ଚେତାବନୀ ଦେଇଛି। ଏନେଇ କଂଗ୍ରେସ ପକ୍ଷରୁ ତହସିଲଦାରଙ୍କୁ ଏକ ଦାବିପତ୍ର ଦିଆଯାଇଛି। ସେପଟେ ଚିତ୍ରକୋଣ୍ଡା ତହସିଲଦାର ଓ ଥାନା ଅଧିକାରୀ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଗାଁ ଲାଇଭ୍ରେ ସମୟ ହୋଇଛି ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଇନ୍ଦିରା ଆବାସ ସମେତ ବିଭିନ୍ନ ଗୃହ ନିର୍ମାଣ ଯୋଜନା ପାଣ୍ଠିରୁ 12 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ କିରାଣୀ ସସ୍ପେଣ୍ଡ ହୋଇଛନ୍ତି। ଗଜପତି ଜିଲ୍ଲା ମୋହନା ବ୍ଲକର କନିଷ୍ଠ କିରାଣୀ ରାମକୃଷ୍ଣ ନାୟକଙ୍କୁ ଜିଲ୍ଲାପାଳ ସସ୍ପେଣ୍ଡ କରିଛନ୍ତି। ବ୍ଲକର ଏଷ୍ଟାବ୍ଲିଶମେଣ୍ଟ ଓ ଇନ୍ଦିରା ଆବାସ ଦାୟିତ୍ୱରେ ଥିବା ରାମକୃଷ୍ଣ 2012 ଓ 14 ଆର୍ଥିକ ବର୍ଷରେ ଗୃହ ନିର୍ମାଣ ବାବଦ ପାଣ୍ଠିରୁ ଚଞ୍ଚକତା କରି ପ୍ରାୟ 12 ଲକ୍ଷ ଟଙ୍କା ନିଜ ବ୍ୟାଙ୍କ ଆକାଉଣ୍ଟ ସମେତ ଅନ୍ୟ 3 ଜଣ ସହଯୋଗୀଙ୍କ ଆକାଉଣ୍ଟରେ ଜମା କରିଛନ୍ତି। ଗତ ଫେବୃଆରୀ 5 ତାରିଖରେ ଆକାଉଣ୍ଟ ଯାଞ୍ଚ ପରେ ଟଙ୍କା ହଡପ ହୋଇଥିବା ଜଣାପଡ଼ିଥିଲା। ବିଡିଓ 7 ତାରିଖରେ ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ। ତେବେ ରାମକୃଷ୍ଣ ସମସ୍ତ ଟଙ୍କା 14 ତାରିଖ ସୁଦ୍ଧା ଦାଖଲ କରିବେ ବୋଲି ଲିଖିତ ଭାବେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ 5,20,000 ଟଙ୍କା ଦାଖଲ କରିଥିଲେ। ବଳକା ଟଙ୍କା ଦାଖଲ ନ କରିବାରୁ ରାମକୃଷ୍ଣଙ୍କୁ ଜିଲ୍ଲାପାଳ ନିଲମ୍ବନ କରିଛନ୍ତି। ଟଙ୍କା ହଡପ ନେଇ ମୋହନା ଥାନାରେ ଅଭିଯୋଗ ମଧ୍ୟ ହୋଇଛି। ପୋଲିସ ଏହାର ତଦନ୍ତ କରୁଛି।
ବିଡିଓଙ୍କ ରିପୋର୍ଟକୁ ଭିତ୍ତି କରି ଜିଲ୍ଲାପାଳ ମଧ୍ୟ ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି ଏବଂ ତାଙ୍କ ନାଁରେ ଆମେ କ୍ରିମିନାଲ କେସ୍ ବି ଫାଇଲ୍ କରୁଛୁ ଯେଉଁଟା ମୋହନା ପୋଲିସ ଷ୍ଟେସନରେ। ମୋହନା ଆଇସି ତାକୁ ଅନୁସନ୍ଧାନ କରୁଛନ୍ତି ଏବଂ ଦୋଷୀକୁ ମଧ୍ୟ ଅଭିଯୁକ୍ତକୁ ସେ ଥାନାରେ ଅଟକ ରଖି ପଚରାଉଚରା କରୁଛନ୍ତି। ଦ୍ୱିତୀୟ କଥା ଆମେ ହେଉଛୁ, ଆମେ ମଧ୍ୟ ୟାକୁ ଅନୁରୋଧ କରିବୁ, ଜିଲ୍ଲାପାଳଙ୍କୁ ଅନୁରୋଧ କରାହେଇଛି ମଧ୍ୟ ଯେ ସ୍ପେଶାଲ ଅଡିଟ୍ କରିବେ। ସ୍ପେଶାଲ ଅଡିଟ୍ କଲେ ଏଇ ଯେଉଁ ଆମେ 12 ଲକ୍ଷ କହୁଛୁ ହୁଏତ ଆଉ ବଢ଼ିପାରେ ମଧ୍ୟ, ସେଇଟା ସ୍ପେଶାଲ ଅଡିଟ୍ କଲେ ଜଣାପଡ଼ିବ।
ଇନ୍ଦିରା ଆବାସ ଆଉ ବିଭିନ୍ନ ସ୍କିମ୍ର ଟଙ୍କା ସେ କିଛି ପ୍ରାଇଭେଟ ଲୋକଙ୍କୁ ଟ୍ରାନ୍ସଫର ହେଇଯାଇଛି ଆଉ ଏବଂ ନିଜ ଆକାଉଣ୍ଟକୁ ମଧ୍ୟ ଟ୍ରାନ୍ସଫର କରୁଛନ୍ତି। ତାକୁ ପଚରାଉଚରା କରାହେଇଛି, ପଚରାଉଚରା ହେଉଛି, ଚାଲିଛି, କୋର୍ଟ ରେକର୍ଡ଼ ପତ୍ର ଯାଞ୍ଚ ଚାଲିଛି। ତଦନ୍ତ ପ୍ରକ୍ରିୟାରେ ସିଏ ବର୍ତ୍ତମାନ ତ ତା ନାଁ ଶ୍ରୀ ରାମକୃଷ୍ଣ ନାୟକଙ୍କ ନାଁରେ ବର୍ତ୍ତମାନ ତ ଅଭିଯୋଗ ହେଇଛି, ବର୍ତ୍ତମାନ ପ୍ରାୟ ଏଷ୍ଟାବ୍ଲିଶ ହେଇଗଲାଣି।
ଏ ଭିତରେ ଆମେ ଭାବୁଛୁ ବହୁତ କରିକି ନେତାଠୁ ଆରମ୍ଭ କରିକି ବଡ଼ ବଡ଼ ଅଫିସର ମାନଙ୍କର ଭିତିରିଆ ହାତ ଅଛି। ସେ ଦୃଷ୍ଟିରୁ ଆମେ ଚାହୁଁଛୁ ଏଟାର ଗୋଟେ ବଡ଼ ତଦନ୍ତ ହଉ, ସିବିଆଇ ତଦନ୍ତ ହଉ, ଯାହାଫଳରେ କି ଆର ପୁଙ୍ଖାନୁପୁଙ୍ଖ ରିପୋର୍ଟ ବାହାରିବ।
ମୋହନା ରିପୋର୍ଟର ସୁମନ ପଟ୍ଟନାୟକ ଆମ ସହିତ ଫୋନ ଲାଇନରେ ସାମିଲ ହେଲେଣି। ସୁମନ, ବର୍ତ୍ତମାନ କନିଷ୍ଠ କିରାଣୀ 12 ଲକ୍ଷ ଟଙ୍କା ଚଳୁ କରି ନେଇଗଲେ ଏବଂ ସମ୍ପର୍କୀୟଙ୍କ ଆକାଉଣ୍ଟରେ ଜମା କଲେ। ବର୍ତ୍ତମାନ ଖବର ଜଣାପଡ଼ିଲା ନିଲମ୍ବନ ମଧ୍ୟ ହୋଇଛନ୍ତି, ଅଧା ଟଙ୍କା ମଧ୍ୟ ଫେରାଇ ନାହାନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା, ଅଥଚ ପ୍ରଶ୍ନ ଉଠୁଛି ମଧ୍ୟ ପ୍ରଶାସନରେ କାର୍ଯ୍ୟକଳାପ ଉପରେ। ଜାଲ ଦସ୍ତଖତ ମାଧ୍ୟମରେ କରାଇ ନେଲେ, ଅଥଚ ଅଧିକାରୀ ଜାଣିପାରିଲେ ନାହିଁ।
ହଁ ରାଧାଶ୍ୟାମ, ଦେଖନ୍ତୁ, ଗଜପତି ଜିଲ୍ଲାର ମୋହନା ବ୍ଲକ ଆଦିବାସୀ ଅଧ୍ୟୁଷିତ ବ୍ଲକ। ଏଠାରେ ହିତାଧିକାରକ ମାନଙ୍କ ପାଇଁ ଯୋଉ ଟଙ୍କା ଆସିଥାଏ, ଗୃହ ନିର୍ମାଣ ଯୋଜନା ପାଣ୍ଠିରୁ ଯୋଉ ଟଙ୍କା ଆସିଥାଏ, ଇନ୍ଦିରା ଆବାସ ଯୋଜନାରେ ଯୋଉ ଟଙ୍କା ଆସିଥାଏ, ସେଇ ଟଙ୍କା ମଧ୍ୟରୁ 12 ଲକ୍ଷ ଟଙ୍କା ହଡପ ହୋଇଥିବା, ଚଞ୍ଚକତା କରି ହଡପ କରିଥିବା କନିଷ୍ଠ କିରାଣୀ, ଯାହା ମୋହନା ବିଡିଓ ମୋହନା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପ୍ରକାରେ ଗତ 5 ତାରିଖରେ ଏହି ଘଟଣା ବିଷୟରେ ଜଣାପଡିଥିଲା, ଯେତେବେଳେ କି ବ୍ଲକର ସମସ୍ତ ଆକାଉଣ୍ଟ ଗୁଡାକୁ ଯାଞ୍ଚ କରାଯାଇଥିଲା। ସେହି ସମୟରେ ବ୍ଲକରୁ ସରକାରୀ ପାଣ୍ଠିରୁ 12 ଲକ୍ଷ ଟଙ୍କା ହଡପ ହୋଇଥିବା ଜଣାପଡ଼ିଥିଲା।
ହୁଁ
ତାପରେ ମଧ୍ୟ କିରାଣୀଙ୍କୁ, ଯୋଉ କିରାଣୀଙ୍କ ନାଁରେ ଅଭିଯୋଗ ହେଇଛି ମୋହନା ଥାନାରେ, ରାମକୃଷ୍ଣ ନାୟକଙ୍କ ନାଁରେ, କନିଷ୍ଠ କିରାଣୀ ଯିଏ ଅଛନ୍ତି, ତାଙ୍କୁ ବିଡିଓ ବେସରକାରୀ ଭାବରେ ସପ୍ତାହେ ଟାଇମ ଦେଇଥିଲେ, ସପ୍ତାହ ସମୟ ଦେଇଥିଲେ ତାଙ୍କୁ ସମସ୍ତ ଟଙ୍କା ସରକାରୀ ତହବିଲକୁ ପୁଣି ଥରେ ଫେରସ୍ତ ଆଣିବା ପାଇଁ।
ହୁଁ
କିନ୍ତୁ 14 ତାରିଖ ସୁଦ୍ଧା ସେ ମୋଟ 5,20,000 ଟଙ୍କା ଯାହା ଜମା ଦେଇଛନ୍ତି ଆମ ପାଖରେ ସୂଚନା ଅଛି, ଆଉ ଅନ୍ୟ ଟଙ୍କା ଗୁଡ଼ିକ ସେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଇପାରିନାହାନ୍ତି। ଫଳରେ 15 ତାରିଖରେ ଗଜପତି ଜିଲ୍ଲାପାଳ ଅନୁପମ ସାହା ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଥିଲେ ଏବଂ ବର୍ତ୍ତମାନ ଘଟଣା ପୋଲିସ ପାଖରେ ପହଞ୍ଚିଛି। ପୋଲିସ ଘଟଣାର ତଦନ୍ତ କରୁଛି। ବ୍ଲକରେ କାଲିଠାରୁ ଏବେ ପର୍ଯ୍ୟନ୍ତ ମଧ୍ୟ ପୋଲିସର ତଦନ୍ତ ଜାରି ରହିଛି। ଯୋଉ ସାଇନ ଗୁଡାକ, ଯୋଉ ସିଗ୍ନେଚର କରିଛନ୍ତି ବିଡିଓ।
ନିଶ୍ଚିତ ସେ ସାଧାରଣ ଲୋକଙ୍କ ପାଇଁ ଯୋଉ ଯୋଜନା ଆସିଥିଲା, ବର୍ତ୍ତମାନ କନିଷ୍ଠ କିରାଣୀ ହଡପ କରିନେଲେ ଏବଂ ସେଇ ଲୋକମାନେ କଣ କହୁଛନ୍ତି ସେ ସମ୍ପର୍କରେ ଜାଣିବା। ଜିତେନ୍ଦ୍ର ଆମ ସହିତ ଯୋଡ଼ି ହେଲେଣି, ସ୍ଥାନୀୟ ବାସିନ୍ଦା। ଜିତେନ୍ଦ୍ର ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ଆପଣଙ୍କ ପାଇଁ ଯୋଉ ହିତାଧିକାରୀଙ୍କ ପାଇଁ ଯୋଉ ଯୋଜନା ଆସୁଛି, କନିଷ୍ଠ କିରାଣୀ ମହାଶୟ ଚଞ୍ଚକତା କରି ଟଙ୍କା ହଡପ କରିଛନ୍ତି। ଆପଣଙ୍କ ଗାଁରେ ଇନ୍ଦିରା ଆବାସର ସ୍ଥିତି କଣ
ଆଜ୍ଞା ନମସ୍କାର।
କୁହନ୍ତୁ ଜିତେନ୍ଦ୍ର ବାବୁ।
ଆଜ୍ଞା, ଆମର ଏଇଠି ଯୋଉ ଇନ୍ଦିରା ଆବାସ ଗୁଡାକ ଆସୁଛି, ଆମେ ତ ଗତ କିଛି ଦିନ ତଳେ ମଧ୍ୟ ଇନ୍ଦିରା ଆବାସ ପାଇଁ ଆମେ ମଧ୍ୟ ଦାବି ଉପସ୍ଥାପନା କରିଥିଲୁ ବିଡିଓଙ୍କ ପାଖରେ।
ହୁଁ ହଁ
ଆମର ଏଇଠି ଇନ୍ଦିରା ଆବାସ ମିଳିବାରେ ବହୁତ କଷ୍ଟ ହଉଛି, କିନ୍ତୁ ଏ ଯୋଉ 12 ଲକ୍ଷ ଟଙ୍କା ହଡପ ହେଇଛି, ଏଠି କେବଳ ସେ କିରାଣୀ ଯେ ହଡପ କରିଛନ୍ତି ତା ନାହିଁ, ବିଡିଓ ମଧ୍ୟ, ବିଡିଓଙ୍କର ବି ହାତ ଅଛି।
ହୁଁ ହୁଁ ହୁଁ
ବିଡିଓଙ୍କର ଜାଲ ସିଗ୍ନେଚର ହେଇଛି ବୋଲି କହୁଛନ୍ତି, କିନ୍ତୁ ଆମେ ଯାହା ଏଠି ଅନୁମାନ କରୁଛୁ ବିଡିଓଙ୍କର ବି ହାତ ଅଛି, ତାର ଉପରସ୍ଥ ପ୍ରଶାସନ ମାନଙ୍କର ବି ହାତ ଅଛି, କିଛି ରାଜନେତା ମାନଙ୍କର ବି ହାତ ଅଛି।
ହୁଁ ହୁଁ
କାହିଁକି ଆମେ ଦେଖୁଛୁ ମୋହନାରେ କିଛି ଇନ୍ଦିରା ଆବାସ ନିଜେ ନିଜେ ହ୍ୟାଣ୍ଡଲିଂ କରିକି ଅଫିସର ମାନେ ଟିଣ ପକେଇ ଦେଇକି ପ୍ଲାଷ୍ଟର ନ କରିକି ମଧ୍ୟ ବିଲ୍ କରାହେଇଥିବାର ମଧ୍ୟ ଆମେ ଅଛୁ, ଆମ ପାଖରେ ନଜର ଅଛି। ସେ ଦୃଷ୍ଟିରୁ ଆମେ ଯାହା ଦେଖୁଛୁ, ହଁ ଆଜ୍ଞା, ଆମେ ଏ ଉପରେ ଅଭିଯୋଗ କରିଛୁ।
ହଁ, ଏ ସମ୍ପର୍କରେ ସେତେବେଳେ ଆପଣମାନେ ଅଭିଯୋଗ କରିଥିଲେ?
ଅଭିଯୋଗ କଲେ ମଧ୍ୟ କେହି ଶୁଣିବାକୁ ନାରାଜ। ଆମେ ବହୁ ବାର ମଧ୍ୟ କହିଛୁ, ଆର ପୂର୍ବତନ କଲେକ୍ଟରକୁ ମଧ୍ୟ ଆମେ କହିଥିଲୁ, କହିଲା ପରେ ମଧ୍ୟ ଆମ କଥା କେହି ଶୁଣିବାର ନାହିଁ।
ହୁଁ
ବିଭିନ୍ନ ପ୍ରକାର ରାଜ୍ୟ ମାଧ୍ୟମରେ
ଠିକ ଅଛି। ପ୍ରଶ୍ନ ରହୁଛି ଯେ 2012ରୁ 14 ମଧ୍ୟରେ ଯୋଉ ସମୟରେ ଟଙ୍କା ହଡପ କରାଯାଇଛି, ସେ ସମୟ ମଧ୍ୟରେ ଗାଁର କିଛି ଲୋକଙ୍କୁ ଇନ୍ଦିରା ଆବାସ ମିଳିଛି ନା ମିଳିନାହିଁ?
ସେତେବେଳେ ଆମର ଏଠି ଆଜ୍ଞା ବହୁତ ଲୋକଙ୍କୁ ମିଳିନି, କିଛି କିଛି ମିଳିଛି, ଆଉ ଯୋଉ ମିଳିଛି ମଧ୍ୟ ନିଜେ ହ୍ୟାଣ୍ଡଲିଂ କରି ଟିଣ ପକେଇ ଦେଇକି ପ୍ଲାଷ୍ଟର ନ କରିକି ଛାଡି ଦେଇଛନ୍ତି।
ହୁଁ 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 ହୁଁ
ଏ ପ୍ରକାର ମଧ୍ୟ ଅଛି ଯେ ଆମ ଏବେ ଯଦି ବିଡିଓ ଗୋଟେକୁ ଟ୍ରାନ୍ସଫର ହବାକୁ ହେଲେ ବର୍ଷ ବର୍ଷ ସଂଖ୍ୟା ଲାଗୁଛି, କିନ୍ତୁ ବିଡିଓ ମାନେ ଗ୍ରାମସେବକ ମାନଙ୍କୁ ଡରେଇ ଧମକେଇକି 6 ଦିନରେ ଟ୍ରାନ୍ସଫର କରିଦଉଛନ୍ତି।
ହୁଁ
ଆମେ ଯାହା ଅନୁମାନ କରୁଛୁ,
ଅର୍ଥାତ୍ ଗୋଟିଏ କଥା ସ୍ପଷ୍ଟ ଜିତେନ୍ଦ୍ର ବାବୁ, ଗୋଟିଏ କଥା ସ୍ପଷ୍ଟ ଯେ ଇନ୍ଦିରା ଆବାସ ଯୋଉ ସରକାରୀ ଯୋଜନା ଆସୁଛି, ଟଙ୍କା ଆସୁଛି, ସେଇ ପଇସା ଲୋକଙ୍କ ନାଁରେ ହଡପ କରାଯାଉଛି, କିନ୍ତୁ ଲୋକଙ୍କୁ ଏହାର ସୁଫଳ ମିଳିପାରୁଛି କି? ପ୍ରଶ୍ନ ହେଉଛି ବିଡିଓ ମହାଶୟ ହୁଅନ୍ତୁ, ବ୍ଲକ ଅଧିକାରୀ ହୁଅନ୍ତୁ, ଏବେ ଉତ୍ତର କଣ ଦଉଛନ୍ତି? କିଛି ପଚାରୁଛନ୍ତି ଏବେ?
ନାଇଁ, ଏଠି ଲୋକଙ୍କୁ କୌଣସି ପ୍ରକାର ସୁଫଳ ମିଳୁନି। ବହୁତ ଲୋକ ଆହୁରି ପାଇବା ଯୋଗ୍ୟ ବିବେଚିତ ଲୋକ ରହିଯାଇଛନ୍ତି, ପାଇନାହାନ୍ତି।
ହୁଁ
ବର୍ତ୍ତମାନ ଘଟଣା ଘଟିବା ପରେ ମଧ୍ୟ କୌଣସି ପ୍ରକାର ଅଫିସିଆଲି ପ୍ରତିକ୍ରିୟା ନାହିଁ।
ହଁ, କିନ୍ତୁ ବିଡିଓ ମହାଶୟ ସେତେବେଳେ ମଧ୍ୟ ଥିଲେ, ଏଇ ବିଡିଓ ମହାଶୟ ସେତେବେଳେ କାର୍ଯ୍ୟରେ ଥିଲେ।
ଆମେ ଏଇ ବିଡିଓ ମହାଶୟ ନଥିଲେ, ଅଲଗା ବିଡିଓ ମହାଶୟ ଥିଲେ, କିନ୍ତୁ ଏଇ ବିଡିଓ ମହାଶୟ ଆସିଲା ପରେ ମଧ୍ୟ ଏତେ ଦିନ ହେଲା କଣ ଜାଣିପାରିନଥିଲେ କି?
ହଁ, ଅସୁବିଧା ରହୁଛି କୋଉଠି? ଅଧିକାରୀ ମାନଙ୍କୁ ଜଣାଯାଉନି ନା ସେମାନେ ଏହି କନିଷ୍ଠ ଅଧିକାରୀ ମାନଙ୍କୁ ଭଲସେ ପରଖୁ ନାହାନ୍ତି ବା କାର୍ଯ୍ୟକୁ ସେମାନେ ଫଲୋ କରୁନାହାନ୍ତି?
ଅସୁବିଧା ନା, ଆମେ ଯାହା ଅନୁଭବ କରୁଛୁ ଅସୁବିଧା, ବିଡିଓ ମାନଙ୍କୁ ଯଦି ପିସି ଠିକ ଭାବରେ କିରାଣୀ ମାନେ ଦିଅନ୍ତି ତାହେଲେ ସବୁ କିଛି ବ୍ଲକ ଠିକରେ ଚାଲୁଛି।
ହଁ
ମୋହନା ବ୍ଲକର ସମସ୍ୟା କହୁଛି, ଯଦି କୌଣସି ବିଡିଓ ଯଦି ପିସି ଟଙ୍କା ଯଦି ଠିକରେ ପାଇଲା କୌଣସି ପ୍ରକାର କମ୍ପ୍ଲେନ ନାହିଁ।
ହୁଁ
ଯଦି ପିସି କମିଗଲା ତାହେଲେ ଦୁନିଆ ପ୍ରକାର କମ୍ପ୍ଲେନ ହେଇକି ଦୁନିଆ ରିପୋର୍ଟ ବାହାରୁଛି।
ହୁଁ
କିନ୍ତୁ ଏଠି ସବୁ ପିସି କାରବାର ଚାଲିଛି।
ହୁଁ
ମୋହନା ବ୍ଲକ ଗୋଟେ ପଇସା ଖଣି, ଏଇଠୁ ପଇସା ଯୋଉ ଅଫିସର ଆସୁଛନ୍ତି ହଡପ କରି ଦଉଛନ୍ତି।
ହୁଁ ହୁଁ
ନେତା ମନ୍ତ୍ରୀ ଏଇଠି କୌଣସି ପ୍ରକାର କାର୍ଯ୍ୟକ୍ରମକୁ ଆଗକୁ ନଉନାହାନ୍ତି କି କୌଣସି ପ୍ରକାର ଲୋକଲୋଚନକୁ ଆଣୁନାହାନ୍ତି, ଯାହାଫଳରେ ଅଫିସର ରାଜ ଚାଲିଛି।
ହୁଁ ନିଶ୍ଚିତ ଟଙ୍କା ହଡପ ନେଇ ମଧ୍ୟ ଥାନାରେ ପ୍ରଶାସନ ତରଫରୁ ମଧ୍ୟ ଅଭିଯୋଗ କରାଯାଇଛି ଜିତେନ୍ଦ୍ର ବାବୁ, ଯେ ଗାଁର ଲୋକମାନଙ୍କ ମଧ୍ୟ କୌଣସି ପ୍ରତିକ୍ରିୟା ନେଲାଣି କି ଆସି ପୋଲିସ?
ନାଇଁ, ଗାଁର ପୋଲିସ କୌଣସି ପ୍ରକାର ଗାଁର ଲୋକଙ୍କର ପ୍ରତିକ୍ରିୟା ନେଇନାହିଁ ବର୍ତ୍ତମାନ ସୁଦ୍ଧା।
ହୁଁ
କିନ୍ତୁ ଆମେ ଯାହା ଅନୁଭବ କରୁଛୁ ଆଜି ପର୍ଯ୍ୟନ୍ତ ଏମିତି ବହୁତ ଘଟଣା ଘଟିଛି ମୋହନାରେ, କିନ୍ତୁ ଲୁକାୟିତ ଭାବେ ରହୁଥିଲା।
ହୁଁ
ଏ ଯୋଉ ପ୍ରଶାସନ ଏ ଯୋଉ ଆଜି ଯୋଉ ଜିନିଷଟା ପଦାକୁ ଆଣିଛି, ଆମେ ଭାବୁଛୁ ପ୍ରଶାସନ କୌଣସି ପ୍ରକାର ଆଗକୁ ଆଣୁନଥିଲେ।
ହୁଁ
ଏ ଯୋଉ ପିସି କାରବାର ବନ୍ଦ ହବା ପରେ, ପିସି କାରବାର ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ମୋହନା ବ୍ଲକରେ ବନ୍ଦ ହେଇନି।
ହୁଁ ହୁଁ
ପିସି କମି ଯାଇଥିବା ଫଳରେ ଏ ପ୍ରକାର ଜିନିଷ ଗୁଡାକ ସବୁ ଆଗକୁ ଆସୁଛି।
କିନ୍ତୁ ଏଠି ଜନପ୍ରତିନିଧି କିଛି ଆପଣଙ୍କ ସହାୟତା କରୁଛନ୍ତି?
ନା, ଏଠିକାର ଜନପ୍ରତିନିଧି କେହି ହେଲେ ସକ୍ରିୟ ନୁହନ୍ତି।
ହୁଁ
ଯୋଉ କିଛି ଅଛନ୍ତି ସେମାନେ
ସେ ଯାଇକି ଲୋକଙ୍କର ଅଫିସର ମାନଙ୍କର ଗୋଡ ହାତ ଧରିକି ଯାହା କାମ କରିବା କଥା ସେତିକି କରୁଛନ୍ତି।
ହିସାବରେ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଜିତେନ୍ଦ୍ର ବାବୁ ସ୍ଥାନୀୟ ଗ୍ରାମବାସୀ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ସେପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକରେ 2 ଜଣ କିରାଣୀ ଓ ଜଣେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ନିଲମ୍ବିତ କରିଛନ୍ତି ଜିଲ୍ଲାପାଳ ଡି ବୃନ୍ଦା। ଏବଂ 2014-15 ବର୍ଷରେ ବୀରକେଶ୍ୱର ଦିଗାଳ ଇନ୍ଦିରା ଆବାସ ଯୋଜନାରେ ଗୃହ ପାଇଥିଲେ ମଧ୍ୟ ପୁଣି ଥରେ ହିତାଧିକାରୀ ଭାବେ ଚୟନ କରାଯାଇ 1 ଲକ୍ଷ ଟଙ୍କା ଦିଆଯାଇଥିଲା। ଏହି ଅଭିଯୋଗରେ ବିଡିଓ କାର୍ତ୍ତିକେଶ୍ୱର ବେହେରାଙ୍କୁ ନିଲମ୍ବନ କରାଯାଇଛି। ସେହିପରି ମହାସିଂ ପଞ୍ଚାୟତରେ 2017-18 ବର୍ଷରେ ହିତାଧିକାରୀ ବନ୍ଦିତା ଦଳ ବେହେରା ଆବାସ ଯୋଜନାରେ ଗୃହ କାର୍ଯ୍ୟ କରିନଥିଲେ ମଧ୍ୟ ତାଙ୍କୁ 1 ଲକ୍ଷ ଟଙ୍କା ଦିଆଯାଇଥିଲା। ଏହି ଅଭିଯୋଗରେ 2 କିରାଣୀ ସୁରେଶ କୁମାର ପାଢ଼ୀ ଓ ସଚିଦାନନ୍ଦ ଦିଗାଳଙ୍କୁ ନିଲମ୍ବନ କରାଯାଇଛି। ସେପଟେ ବିଡିଓ ପରୀକ୍ଷିତ ଜେନାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳ ରାଜ୍ୟ ସରକାରଙ୍କୁ ସୁପାରିଶ କରିଛନ୍ତି। କଟକ ବିଡ଼ାନାସୀ ନୂଆସାହି ସ୍ଥିତ ସନ୍ଥ ଗୋଦାବରୀଶ ସରକାରୀ ସଂସ୍କୃତ ଆବାସିକ ବିଦ୍ୟାଳୟର 31 ଜଣ ପରୀକ୍ଷାର୍ଥୀ ଚଳିତ ବର୍ଷ ମଧ୍ୟମା ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି। ସ୍କୁଲର ପ୍ରଧାନ ଶିକ୍ଷକଙ୍କ ଅବହେଳା ଯୋଗୁଁ ଏଭଳି ହୋଇଥିବା ଅଭିଯୋଗ କରାଯାଇଛି। ଏହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସମୟ ସରି ଆସିଛି, ଗାଁ ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।